ଶଳା ପୋଲିସ ଆମ ପିଛା କରୁ।
କୁହ ସେ ବାଲା କୁଆଡ଼େ ଗଲା? ଆବେ।
ଆଜ୍ଞା, ବାଲା ପଟିଆ ବସ୍ ଷ୍ଟାଣ୍ଡରେ ଦେଖିଛି, ଆଉ ଦେଖିନି ଆଜ୍ଞା।
ଏଇ, କହ, ସେ ବାଲା କୁଆଡ଼େ ଗଲା?
ମୁଁ ଦେଖିନି।
ଦେଖିନୁ? ଏଇ, କହ, ସେ ବାଲା କୁଆଡ଼େ ଗଲା?
ବାଲା ଭୁବନେଶ୍ୱର ଏୟାରପୋର୍ଟରେ ଦିଲ୍ଲୀ ଯିବ ବୋଲି।
ମୋ ଇନ୍ସପେକ୍ଟର ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲ। ଆବେ ହାରାମଜାଦା, ଠନ ଠନ କରି 50,000 ଟଙ୍କା ଗଣିନେଲୁ, କାମ କ'ଣ ତୋ ବୋପା କରିବ?
ଇନ୍ସପେକ୍ଟର, ଆପଣ ଜଣେ ଆଇନର ରକ୍ଷକ ହୋଇ ମତେ ମର୍ଡର କରିବାକୁ ବାଧ୍ୟ କରୁଛନ୍ତି କେମିତି?
ଆବେ।
ଆପଣ ଆଇନର ରକ୍ଷକ ନା ସେ ମାଗୁଣି ମଦ୍ରାଜର ପୋଷା ଗୁଣ୍ଡା?
ଆବେ, ତୁ ମତେ ଯାହା ଭାବିପାରୁ, ଆଇନର ରକ୍ଷକ କି ମାଗୁଣି ମର୍ଦ୍ଦରାଜର ପୋଷା ଗୁଣ୍ଡା, ସେଥିରେ ମୋର କିଛି ଫରକ ପଡ଼ିବାର ନାହିଁ। ଦରକାର ପଡ଼ିଲେ ମୁଁ ଆଜି ତୋତେ ଏଇଠି ଏନକାଉଣ୍ଟର କରିବି।
କରିଦିଅନ୍ତୁ ଏନକାଉଣ୍ଟର। ଏ ଛାତିରେ ଆପଣଙ୍କର ବନ୍ଧୁକର ଗୁଳି ଲପ୍ ଲପ୍ କରି ବସେଇ ଦିଅନ୍ତୁ, ମୁଁ କିନ୍ତୁ ସେ ବିନୁ ଢୋଲିଆକୁ ମାରି ପାରିବିନି।
ଆବେ ହେ, ତୁ ଶଳାଟା ପୁଣି କୋଉ ଦିନରୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁ ବେ? ତୋ ନାଁରେ ଆଠ ଆଠଟା ମର୍ଡର କେସ୍, ମାରିଦବୁ, ଏଥିରେ ଅସୁବିଧା ରହିଲା କୋଉଠି ବେ?
ନା, ମୁଁ ସେ ମର୍ଡର କରିପାରିବିନି।
ଆବେ, କାହିଁକି କରିପାରିବୁନି ବେ?
କାହିଁକି ନା ବିନୁ ଢୋଲିଆ ମୋ ଶାରୀର ଖୁସି, ଭବିଷ୍ୟତ ସବୁ କିଛି। ମୁଁ ତା ଶଙ୍ଖା ସିନ୍ଦୁର ପୋଛି ମୁଁ ତା ଖୁସି ଛଡ଼େଇ ନେଇପାରିବିନି।
ଆବେ ହେ, ଏ, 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 ଏ ନାଟକରେ ସେ ସାରି ଚରିତ୍ରଟା କିଏ ବେ?
ସାରି ମୋ ପ୍ରେମିକା। ଏ ଅନାଥ ଗରିବ ପିଲା ବାଲାକୁ ଯିଏ ବଞ୍ଚିବାର ରାହା ଦେଇଥିଲା।
ଯଦି ସିଏ ତୋ ପ୍ରେମିକା, ତୁ ଶଳାଟି ତାକୁ ବାହା ହେଲୁନି? ଏଇ, କଣ ପାଇଁ ବାହା ହେଲୁନି ବେ? ଯଦି ସିଏ ତୋ ପ୍ରେମିକା, ତୁ ଶଳାଟା ତାକୁ ବାହା ହେଲୁନି, ବୋଧେ ଛକାଟା ଆଉ ତୋ ଦିଲ ଖୁସ କରିପାରିଲାନି ଆଉ। ଏଇ, ସେଇଥିପାଇଁ ସେ ମାଇକେନା ବିନୁ ଢୋଲିଆକୁ ବାହା ହେଇଗଲା। ଏ ଚୁପ୍ ଶଳା, ସେଠି ତ କିଛି ତାଡ଼ି ପାରିଲୁ, ମୋ ଉପରକୁ ଫ ଫ ହଉଛୁ। ଏ ଶୁଣ, ଶୀତ ଦିନିଆ ରାତି, ତୋ ସାରିକି ପଟେଇ ପୁଟାକି ନେଇଆ, ଗୋଟେ ରାତି ଟିକେ ଏନ୍ଜୟ କରିବି।
ଇନ୍ସପେକ୍ଟର, ଆପଣ ତ ବାହା ହେଇଛନ୍ତି, ନିଜ ସ୍ତ୍ରୀ କି କୁଣ୍ଢାଇ ଧରି ଶୋଉନାହାନ୍ତି?
ଧେତ୍ ଶଳା, କାଇଁ ସେ ମାଇକେନା କଥା କହୁଛୁ କହନି? ସିଏ ଯଦି ମୋ ମନ କଥା ବୁଝିପାରିଥାନ୍ତା, ତାହେଲେ ମୁଁ ଆ ତା ଆହାରରେ କାଇଁ ମୁହଁ ମାରୁଛି? ବୁଝିପାରୁନୁ? ମୁଁ ଡ୍ୟୁଟି ସାରି ପେଟେ ମଦ ପିଇ ଘରକୁ ଗଲା ବେଳକୁ ମୁଁ କୁଆଡ଼େ ତାକୁ ଗନ୍ଧଉଛି ଆବେ, ଆଉ ସେଇଥିପାଇଁ ସେ କ୍ୱାର୍ଟରର ଆରପଟରେ ଶୋଉଛି, ଆଉ ମୁଁ ଶଳାଟି ତକିଆ କୁଣ୍ଡାଇକି ଶୋଉଛି। ଆଉ ହେଇ, କଣ ବେ ହାରାମ ଜାଦା?
ଇନ୍ସପେକ୍ଟର!
କଣ?
ମତେ କିଛି କହିବୁ, ତୋ ପାଟିରୁ ଜିଭଟାକୁ ଟାଣି ଆଣିବି।
ତୁ ବାଷ୍ଟାର୍ଡ, ତୋ ଇନ୍ସପେକ୍ଟର ଚୁଲବୁଲ କୁରକୁରେ ଉପରକୁ ହାତ ଉଠାଇଲୁ, ତେରି ତ।
ସାରେ, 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 ସେ ସୁଖ ଆଉ ନାହିଁ। ଦେଖ, ମତେ ରଗାନା ଦିଟା ବିୟର ବୋତଲ ଖୁନ୍ଦି ଦେବି ସେ ଠୁଙ୍ଗା ବାଟରେ ଯେ ଏକାଥରେ ଚଉଟା ହେଇଯାଇଛି।
ବୋଦା ମହାନ୍ତି।
ଏକ ହେଇଗଲା, କଣ ହେଲା?
ମୁଦା ମହାନ୍ତି।
ଆଜ୍ଞା।
ଇଏ ବାଷ୍ଟାର୍ଡ ମୋ ଉପରକୁ ହାତ ଉଠେଇଛି ମାନେ ମୁଁ ଏଇଟାକୁ ଆଜି ଏନକାଉଣ୍ଟର କରିବି।
ସେ ସୁଖ ଆଉ ଅଛି କି କହିଲେ ଦେଖିଆ? ସାରେ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଆମ ବାବୁଙ୍କର ଖାସ ଲୋକ ନା ନାହିଁ? ତାପରେ ବାଲାଟା ହଉଛି ଆମ ବାବୁଙ୍କର ଖାସ ଲୋକ, ବୁଝିପାରିଲେ କି ନାହିଁ? ତାପରେ ରାତି ଅଧରେ ତାକୁ ଯାହା ଆପଣ କୁଟିଲେଣି ଏ ଥଣ୍ଡାରେ, ତା ଅବସ୍ଥା ଅଛି, ବିଚାରାଟା ମରିଯିବ।
ତାକୁ ମାରିଦେଇଥାନ୍ତ।
ଜୟ ମା କାଳୀ, କୋଲକାତା ବାଲି। ବାଘ ଘୁମୁରିଲେ ଶିକାର ଖୋଜେ, ମୁଁ ଘୁମୁରିଲେ ଲାଶ ଗଡ଼େଲା। ବାଇଆ ମନ ପାଗଳା ବୁଦ୍ଧି, ମାରିବାକୁ ଯାଇଥିଲା। ପୁରୁଣା ପ୍ରେମିକା ନଜରରେ ପଡ଼ିଗଲା।
ପଡ଼ିଗଲା।
ପୂଜାଲି ଆଉ ଉଠିଲାନି।
ନା।
ହଉ ହେଲା, ତୋତେ କ୍ଷମା କରି ଦିଆଗଲା।
ଦେଖିଲୁ, ଦେଖିଲୁ ନା ନାଇଁ ବାଲା? ସାରେ ଆମର ଦୟାର କେଦାର କୁଣ୍ଡ, ତତେ କ୍ଷମା କରିଦେଲେ, ହେଲା।
କ୍ଷମା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର କିନ୍ତୁ ଶେଷ କଥା ଶୁଣି ରଖନ୍ତୁ।
କଣ ତୋର ଶେଷ କଥା?
ମୁଁ ଆଜି ଠାରୁ ମର୍ଡର କି ରାହାଜାନୀ କରିପାରିବିନି।
ନକର। ଆବେ ନକର, ମୁଁ କଣ ତୋତେ ବାଧ୍ୟ କରୁଛି? ତୋ ନାଁରେ ଆଠ ଆଠଟା ମର୍ଡର କେସ୍, 24ଟା ଡକାୟତ କେସ୍। ତୁ ଏ ସମାଜରେ ଯେତେ ଭଦ୍ର ମୁଖା ତଳେ ଲୁଚି ରହିଲେ ବି ପୋଲିସ ତୋତେ ଏନକାଉଣ୍ଟର କରିବ।
ମରିଗଲେ ହୁଏତ ଶାନ୍ତିରେ ନିଶ୍ୱାସ ମାରିବି, ମୁଁ କିନ୍ତୁ ଆଉ ସେ ପାପ କରିପାରିବିନି।
ନାଇଁ ବେ, ତୁ ଶଳାଟି ଆଶ୍ରମ ଖୋଲି ସାଧୁ ସନ୍ଥ ହେଇ। ଏ ଶୁଣ, ଏ ମାଗୁଣି ମଦ୍ରାଜ ଧନ୍ଦା ୱାନ୍ ୱେ ଟ୍ରାଫିକ। ଏଠିକି ଆସିବା ସହଜ, ଯିବାଟା ଭେରି ଡିଫିକଲ୍ଟ। ଯିଏ ଥରେ ମାଗୁଣି ମଦ୍ରାଜ ଧନ୍ଦାରେ ପାଦ ଦେଇଛି, ସେ ପାଦ ଦିଟା ପଛକୁ ଫେରିନିବେ।
ଫେରିବ, ଏ ପାଦ ପୁଣି ପଛକୁ ଫେରିବ। ଏ ସମାଜରେ ମଣିଷ ପରି ବଞ୍ଚିବାକୁ ପଡ଼ିବ।
ଏ ବାଲା, ତୁ କାହିଁ ଏମିତି ହଉଛୁ? ଗୋଟେ କାମ କର, ଶୁଣୁ, ସାର୍ଙ୍କୁ ମୁଁ ଯାହା ଯେମିତି କରି ବୁଝେଇଦେବି, ତୁ ସେ କାମ ଛାଡ଼ିଦେ, ହେଲା। ର ସାରେ, ଆପଣ ଗୋଟେ କାମ କରନ୍ତୁ।
ସାର୍, ଖାଲି ଅର୍ଡର କରନ୍ତୁ, ଏ ବାଷ୍ଟାର୍ଡକୁ ମୁଁ ଏଇଠି ଏନକାଉଣ୍ଟର କରିବି।
ନାଇଁ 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 ନାଇଁ, ପିଲା ଲୋକ, ଚଗଲା ବୁଦ୍ଧି, ପାଗଳା ମୁଣ୍ଡରେ କଣ କହି
କହିଯାଇଛି ଗୋଟେ ଆଉ।
ଆରେ ବାବୁ, ଆଗକୁ ଇଲେକ୍ସନ ଅଛି, ଏଇଟା ବହୁତ କାମରେ ଲାଗିବ।
ସାର୍, ଆପଣଙ୍କ ମୁଣ୍ଡରେ କି ବିଚକ୍ଷଣ ବୁଦ୍ଧି! ମୁଁ ଯାହା ଭାବୁଛି ଆପଣ ସେଇଆଟା କହିଦେଲେ।
ଶୁଣ ବାଲା, ତୁ ମର୍ଡର କି ରାହାଜାନି ନ କର ରେ, ହେଲେ ମତେ ଛାଡ଼ି ଯିବା କଥା କହନା।
ସାରେ।
ତୁ ମୋ ଦେହର ଗୋଟେ ଅଙ୍ଗ, ତୁ ଛାଡ଼ି ଚାଲିଗଲେ ମୁଁ ବଞ୍ଚିବି କେମିତି ରେ?
ସାର୍, ଆପଣ ସେ କଥା କାହିଁ ଭାବୁଛନ୍ତି? ସିଏ କ'ଣ ଆପଣଙ୍କୁ ଛାଡ଼ିକି ଯାଇପାରିବ ନା ଛାଡ଼ିକି ରହିପାରିବ ନା ବଞ୍ଚି ପାରିବ? ସିଏ ଆପଣ ଛାଡ଼ି ଯିବନି।
ମହାନ୍ତି।
ଆଜ୍ଞା।
ବାଲାଟାକୁ ଭିତରକୁ ନେଇଯାଅ।
ହଁ।
ସେ ଟିକେ ରେଷ୍ଟ ନଉ।
ହଁ।
ରିଲାକ୍ସ ହେଲା ପରେ ମୁଁ ତା ସହିତ କଥା ହେବି।
ଆଜ୍ଞା। ବାଲା।
ଆରେ ନେଇଯାଅ।
ବାଲା, ଚାଲ। ଆରେ ଆଜିକାଲିକା କଥା, ସଂସାରରେ ଘର କଲେ କେତେ କ'ଣ ହବ, ସେଇ ଗୋଟେ କଥାକୁ ଧରି ବଇଛୁ। ଚାଲ, I I I, ସେ କଥା ଧରନା, ଚାଲ।
ବାଘ ଘୁମୁରିଲେ ଶିକାର ଖୋଜେ, ମୁଁ ଘୁମୁରିଲେ ଲାଶ ଗଡ଼େଲା। ମୋ ବୋଉ କହୁଥିଲା ମୁଁ ସାଲା ଚୁତିଆଟା।
अरे सर, कैसा है कहानी, मुझे कुछ समझ में नहीं आ रहा है।
ତୁ ଶଳା ଚୁତିଆଟା, ବୁଝିପାରିବୁନୁ। ତୁମକୁ ପୋଲିସ ଚାକିରି କିଏ ଦେଲା କେଜାଣି? ଆରେ ବାବୁ, ଆଗକୁ ଇଲେକ୍ସନ ଅଛି। ମୋ ବୋହୂ ଚିଲିକା ବିଧାନ ମଣ୍ଡଳୀରେ ପ୍ରାର୍ଥୀ ଭାବେ ଠିଆ ହବ। ଏଇଟାକୁ ଯଦି ଆଗରୁ ତଡ଼ିଦବା, ବିରୋଧୀ ଦଳ ସାଙ୍ଗରେ ମିଶି ଆମ ଗୋଛି କାଟିଦବ। ସେଥିପାଇଁ ଏ ନାଟକ।
समझ गया, समझ गया ସାର୍। ହେଲେ ସାର୍, ମତେ ଯୋଉ ପାହାଳ ରସଗୋଲା କଥା କହିଥିଲେ ଭୁଲିଗଲେଣି ବୋଧେ ଆଉ।
ପାହାଳ ରସଗୋଲା ଖାଇବ ଖାଇବ ଇନ୍ସପେକ୍ଟର, ଦାନ୍ତଟାକୁ କଲଗେଟରେ ଘଷି ମଜବୁତ କରି ରଖ। ସମୟ ସୁବିଧା ଦେଖି ବଗୁଲ ତମ କ୍ୱାର୍ଟରରେ ଛାଡ଼ି ଦେଇ ଆସ। ଏ ମାଗୁଣି ମଦ୍ରାଜ ମନର ଭୋକ ଠିକ ସେ ବୁଝିପାରେ।
ସେ କଥା ମୁଁ ସାର୍ ଜାଣିନି କି? ହେଲେ ସାର୍, ମୁଁ ସେ ଚୁଲବୁଲ ହରିଣୀଟାକୁ ଦେଖିଲା ଦିନଠୁ ଭୋକ ଆଉ ସମ୍ଭାଳି ପାରୁନି। ସତ କହୁଛି ସାର୍, ବାଗୁଲ ବାବୁ ଯଦି ମୋ କ୍ୱାର୍ଟରରେ ନ ଛାଡ଼ନ୍ତି, ମୁଁ ତମ ବଙ୍ଗଳା ଭିତରେ ଯାଇ ଖାଇଦେଇ ଆସିବି।
ଶଳା ଚୁତିଆଟା, କିଏ ମନା କଲା? ଓ ନାଗି ମୋ ଦୁଆର ସବୁଦିନେ ଖୋଲା, ଯେତେବେଳେ ଇଚ୍ଛା ଖାଇଦେଇ ଆସିବ।
ସାର୍।
ଏ ମାଗୁଣି ମଦ୍ରାଜ ମନର ଭୋକ ଠିକ ସେ ବୁଝିପାରେ।
ଠିକ ଅଛି ସାର୍, ଆପଣଙ୍କ କ୍ୱାର୍ଟରକୁ ମୁଁ ଥରେ କଣ ଏ ବାର ବାର ଯିବି। ବହୁ ଫେଣା ରଖିଛ ମାନେ ବାରମ୍ବାର ଯାଇ ଖାଇକି ଆସିବି ନା ଆଉ।
ତୁ ଶଲା ଏକଦମ ଚୁତିଆଟା।
ଓ ଇନ୍ସପେକ୍ଟର ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲରେ। ମାଗୁଣି ମର୍ଦରାଜ, ଖାଲି ତୋ ବୋହୂ ରାଣୀ ନୁହେଁ, ତୋ ଝିଅ ସ୍ୱାତି ଉପରେ ମୋ ନଜରଟା ପଡ଼ିଛି। ସମୟ ସୁବିଧା ଦେଖି ପୋଖରୀ ପାଣିକି ଏମିତି ଘାଣ୍ଟିବି, ପୁରା ଗୋଳିଆ କରିଦେବି। କାହିଁକି ନା ମୋ ଇନ୍ସପେକ୍ଟର ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲରେ।
ସାନୁ, ସାନୁ, ଏ ଇଡିଏଟଟା କୁଆଡ଼େ ଅଛି କେଜାଣି? ସେ ଭଲ ଭାବରେ ଜାଣିଛି ସନ୍ଧ୍ୟା ହେଲେ ମୋର ଦି ବ୍ୟାଗ୍ ଦରକାର। ହେଲେ ସେ ନଷ୍ଟଟା ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ଜାଣିଛି ବା, ଛୋଟ ଲୋକ ଗୁଡ଼ାକୁ ମୁଣ୍ଡରେ ବସେଇଲେ ସେମାନେ ଇନ୍ଦ୍ର ଚନ୍ଦ୍ର କିଛି ମାନିବେନି। ସାନୁ, ସାନୁ!
ଭାଉଜ, ନମସ୍କାର।
କିଏ ବେ ତୁ? ପରମିଶନ ନେନୁ, କଲ୍ ବିଲ୍ ମାରିନୁ, ସିଧା ସିଧା ରୁମ୍ ଭିତରେ ପଶି ଆସିଲୁ। ଦରୱାନ, ଦରୱାନ ଭାଇ, ଯାହାକୁ ନାହିଁ ତାକୁ ରୁମ୍ ଭିତରକୁ ପଠେଇ ଦଉଛୁ ବେ।
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ ତୁ କଣ ମହାପୁରୁଷ?
ନାଇଁ, ମୁଁ ତୁମ ସାନ ଦିଅର ରତନା।
ହେ ଭଗବାନ! ଭାଇ, ତୋର ଏତେ ସାହସ, ତୁ ସିଧା ସିଧା ରୁମ୍ ଭିତରେ ପଶି ଆସିଲୁ। ମୁଁ କଣ କରିବି? ଚାକରାଣୀ ଡାକି ଗଙ୍ଗା ଜଳରେ ଘରଟାକୁ ଧୋଇବାକୁ ପଡିବ। ଭାଇ, ତୋର ଟିକେ କମନ ସେନ୍ସ ଅଛି କି ନାହିଁ ବେ?
ଭାଉଜ, ତମେ ଏମିତି କଣ କହୁଛ?
ରକ୍ତ ଭାଉଜ, ବାହାରି ଯା, ବାହାରି ଯା ଏଠୁ। ତାହେଲେ ଦରୱାନ ଡାକି ଠିଆ ଗୋଇଠା ମାରି ବାହାର କରିଦେବି। Get out!
ସେମିତି କୁହନି ଭାଉଜ, ମୁଁ ଚାଲିଯିବି, ରହିବା ପାଇଁ ଆସିନି। ହେଲେ ମୋ ଭାଇକି ଟିକେ ଡାକିଦିଅ, ତା ସହ ଦେଖା କରି ଚାଲିଯିବି।
ତା ସହିତ ତ ଦେଖା ହେଇପାରିବନି।
ସେମିତି କୁହନି ଭାଉଜ, ତା ପାଖରେ ମୋର ଗୋଟେ ଜରୁରୀ କାମ ଅଛି, ତାକୁ ଦେଖା କରିବାଟା ମୋର ନିହାତି ଦରକାର।
ମୁଁ କହିଲି ନା ତା ସହିତ ଦେଖା ହେଇପାରିବନି ବୋଲି।
କାହିଁକି ଦେଖା ହେଇପାରିବନି? ନା ନା, କାହିଁକି ଦେଖା ହେଇପାରିବନି? ଗୋଟେ ବଡ଼ ଭାଇକୁ ତା ସାନ ଭାଇ କାହିଁକି ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ମଧ୍ୟ ମୋ ଭାଇ ଉପରେ ସେତିକି ଅଧିକାର ଅଛି। ମତେ ଅଟକାଇବାକୁ ତମେ କିଏ?
କଣ କହିଲୁ ବେ? ମତେ କଣ କହିଲୁ?
ମୁଁ କିଏ କଣ ତୁ ଚିହ୍ନିଲୁ?
ଜାଣିଛି ତମେ ତା ସ୍ତ୍ରୀ, ହେଲେ ମୁଁ ତା ଭାଇ। ତମ ସହିତ ତାର 2 ମାସର ସମ୍ପର୍କ, ହେଲେ ଆମ ସମ୍ପର୍କ 25 ବର୍ଷର।
ଦେଖେ, ଏମିତିରେ ମୁଡଟା ଭଲ ନାହିଁ, ଯେମିତି ଆସିଥିଲୁ ସେମିତି ପଳେଇ ଯା, ଆଉ ନହେଲେ।
ନହେଲେ କ'ଣ କରିବ?
କଣ କରିବି ଦେଖିବୁ?
ହଁ।
କଣ କରିବି?
ହଁ।
ଆବେ
ନା ନା, ମୁଁ ମୋ ଭାଇକୁ ଦେଖା ନ କରି ଯିବିନି।
ବାହାର। ବାହାର କହୁଛି। ବାହାର।
ନା।
ଆବେ ତୁ ଏଠି କାହିଁକି ଆସିଛୁ? କଣ କାମ ଅଛି ମୋ ପାଖରେ? ତମେ ମାନେ କଣ ମତେ ଶାନ୍ତିରେ ବଞ୍ଚିବାକୁ?
ଏ ଭାଇ, ତୁ ଏମିତି ନିଷ୍ଠୁର ହେଇଯା ନା ଭାଇ, ମୋ କଥା ଟିକେ ଶୁଣ।
ଆବେ ନା, ହାଲୋଜିନ ଭାବରେ ଦାଉ ଦାଉ ହଉଥିଲୁ, କଣ ଫ୍ୟୁଜ କମିଗଲା? ସାନ, ଏ ଛୋଟ ଲୋକଗୁଡ଼ାକୁ ଲେସନ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ଦିନେ ତମ ଘର ଲୋକକୁ ଡାକି ଏମାନଙ୍କୁ ଜିଅନ୍ତା ସୁତି ହେଇ ପଡ।
ସେମିତିରେ ବି ଏ ଛୋଟ ଲୋକ ଗୁଡ଼ାଙ୍କର ବଞ୍ଚିବା ମରିବା ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ତୁ ଯୋଉଦିନ ଆମକୁ ପଛ କରି ଚାଲି ଆସିଲୁ, ସେଦିନ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ଯାହାକୁ ତୁ ପିଲାଦିନେ ଭାଉଜ ବୋଉ ବୋଲି ଡାକୁଥିଲୁ, ତୋ କଥା ଝୁରି ଝୁରି ସେ ଖାଇବା ଛାଡ଼ିଦେଲାଣି। ଆଉ ଯୋଉ ଭାଇ ତୋତେ ଢୋଲ ବଜେଇ ବଜେଇ ଡାକ୍ତର କରିଥିଲା, ତତେ ଝୁରି ଝୁରି ସେ ବାଇଆ ବାତୁଳ ପରି ହଉଛି।
ଆବେ ବହୁତ ତୁ ବଡ଼ ବଡ଼ କଥା କହି ଯାଉଛୁ। ସ୍ୱାତି, ଯଥା ଶୀଘ୍ର ଦରୱାନ ଡାକି ଏଟା ଘରୁ ବାହାର କରିଦିଅ।
ଏ ଛୋଟ ଲୋକ ଗୁଡ଼ାଙ୍କୁ ଏତେ ସମ୍ମାନ ଦିଅ ନା ରେ ଭାଇ। ଆରେ ଦରୱାନ ଡାକିବା କିଛି ଦରକାର ନାହିଁ କି ଏଠୁ ବାହାର କରିବା କିଛି ଦରକାର ନାହିଁ, ମୁଁ ଆପେ ଚାଲିଯିବି। ହେଲେ ସତ କହୁଛି ଲୋ ଭାଇ, ଆଜି ଯଦି ମୁଁ ଖାଲି ହାତରେ ଚାଲିଯାଏ, ଆମେ ମାନେ ସମସ୍ତେ ଭାସି ଯିବୁ। ତୁ କଣ ଜିଅନ୍ତା ସୁଧି ହବୁ? ଆମେ ମାନେ ସତକୁ ସତ ମରିଯିବୁ।
ଆବେ ତୁ ଯିବୁ ନା ତୋରି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି? ଆବେ
ଏ ଭାଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। 8 ଲକ୍ଷ ଟଙ୍କା ମତେ ଦେ ଭାଇ, ନହେଲେ ଆମ ଘରଟା ନିଲାମ ହେଇଯିବ। ଏ ଭାଇ, ଥରେ ମନେ ପକା ସେଇ ଘର ଯୋଉ ଘରେ ଆମ ଏନ୍ତୁଡ଼ି ଜଳିଥିଲା, ଯୋଉ ଘରେ ଆମେ ଛୋଟରୁ ବଡ଼ ହେଇଛେ, ସେ ଘରଟା ନିଲାମ ହେଇଗଲେ ଆମେ କଣ ସହିପାରିବା?
ଆବେ ଲିଲାମ ହେଇଯାଉ, ମତେ ସେଥିରେ କିଛି ଫରକ ପଡ଼ିବନି।
ତୁ ଏମିତି ବଦଳି ଯାନା ରେ ଭାଇ, ତୁ ଏମିତି ବଦଳି ଯାନା, ନହେଲେ ତୋର ଏଇ ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ସେଇ ବହୁରୂପୀ ଏଣ୍ଡୁଅ ଗୁଡାକ ଆତ୍ମହତ୍ୟା କରିବେ। ତୁ ଏତେ ସ୍ୱାର୍ଥପର ହେଇଯାନା ରେ ଭାଇ, ସ୍ୱାର୍ଥପର।
ଏ ବାଷ୍ଟାର୍ଡ, କଣ କରିବେ? କଣ କହିଲୁ? ସାନୁ ସ୍ୱାର୍ଥପର?
ହଁ।
ସ୍ୱାର୍ଥପର ସେ?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନଙ୍କର ସର୍ବସ୍ୱ ସରିଯାଇଛି, ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି, ଯୋଉମାନଙ୍କର ଘର ଦ୍ୱାର କାଲି ସକାଳ ନିଲାମ ହେଇଯିବ, ସେମାନଙ୍କ କଥା ଇଏ ବୁଝୁନି ଯେତେବେଳେ, ଏଇଟା ଗୋଟେ ସ୍ୱାର୍ଥପର ନୁହେଁ, ଏଇଟା ଗୋଟେ ବେଇମାନ।
ଆବେ କଣ କହିଲୁ? ମୁଁ ବେଇମାନ? ବାହାର ଏଠୁ। ଆବେ ବାହାର।
ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହେଇ ଏଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି।
ହେଲେ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଏଇ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଉକେ ହୁ, ଉକେ ହୁ, ଉକେ ହୁ, ଉକେ ହୁ। ଆଉ ସେତେବେଳେ ତାକୁ ଏଇ ଆଶ୍ରୟ ଦେଇଥିବା ଏଇ ଲୋକ ଗୁଡାକ ମାରି ଗୋଡେଇବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ତାକୁ ବଞ୍ଚେଇବେ। ହେଲେ ଦୁଃଖ କେବଳ ଏତିକି, ସେତେବେଳେ ବଡ ଭାଇ ଥିବେ କି ନାହିଁ ଜାଣିନି।
ତୁ କ'ଣ ମତେ ଦେଖି ଜାଣିପାରୁନୁ ମୁଁ କେତେ ଖୁସିରେ ଅଛି? ତୁ କ'ଣ ମୋ ଖୁସି ସହିପାରୁନୁ?
ଖୁସିରେ ରହରେ ଭାଇ, ଆରେ ଆମର ସବୁ ଖୁସି ପରା ଆମେ ତତେ ଦାନରେ ଦେଇ ଦେଇଛୁ। ଆମ ଖୁସି ନାହିଁ, ତୁ ଶାନ୍ତିରେ ରହ।
ରକ୍ତର ସମ୍ପର୍କ ପର ହୁଏ ବିଧାତା ନାଁରେ, ମମତାର ମୂଲ ବୁଝେ ନାହିଁ ଏଇ ଦୁନିଆରେ। ଭାବିବାକୁ ହୁଏ ହାତ ଗଢ଼ା ମାଟିର କଣ୍ଢେଇ, ଯିବାକୁ ହୁଏ ସବୁବେଳେ ନିଜକୁ ଭଣ୍ଡେଇ। ଅଦିନ ମେଘଟା ଛାଇ ହେଇଗଲା, ବେଳ ବୁଡ଼ି ନାହିଁ ସଞ୍ଜ ନଇଗଲା। ଅଦିନ ମେଘଟା ଛାଇ ହେଇଗଲା, ବେଳ ବୁଡ଼ି ନାହିଁ ସଞ୍ଜ ନଇଗଲା। କିଏ ଅଛି ବାଟ ଦେଖେଇବ?
ୟାକୁ ହିଁ କହନ୍ତି ଦାମ୍ପତ୍ୟ ଜୀବନ। ଏଇ ତ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ଆଉ ଏଇଟା ହଉଛି ଜଣେ ପତିବ୍ରତା ନାରୀର।
ଭାଇ, ତମେ ଏଠି?
ଛି ଛି ଛି, ତତେ ଭଉଣୀ ବୋଲି କହିବାକୁ ମତେ ଲଜ୍ଜା ଲାଗୁଛି। ଯେଉଁ ଦେଶରେ ନାରୀକୁ ମାର ସମ୍ମାନ ଦିଆଯାଏ, ସେଇ ଦେଶର ନାରୀ ହାତରେ ମଦ ବୋତଲ। ଯୋଉଠି ଗୃହିଣୀକୁ ଲକ୍ଷ୍ମୀଙ୍କ ଆସନ ଦିଆଯାଏ, ସେ ଲକ୍ଷ୍ମୀ ଆଜି ନିଶାସକ୍ତ।
ତମେ ଏଠୁ ଯିବ ନା ମୁଁ ଡାଡିଙ୍କୁ ଡାକିବି?
କଣ ତୋ ସ୍ୱାମୀକୁ ଡରେଇ ଧମକେଇ ମେଣ୍ଢା ସଜେଇ ରଖିଛୁ ବୋଲି ମତେ ମେଣ୍ଢା ସଜେଇ ବୋଲି ଭାବିଛୁ? ସୁଦୂର ଯା ସତୀ।
ନହେଲେ ଦିନ ଆସିବ ତୁ ବହୁତ କାନ୍ଦିବୁ।
ଭାଇ,
ଦେଖନ୍ତୁ ଭାଇ, ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର, ଆପଣ ଏଥିରେ ମୁଣ୍ଡ ନ ପୁରେଇଲେ ଭଲ ହୁଅନ୍ତା।
ବାରେ ଭଡୁଆ ସ୍ୱାମୀ, ତୋ ସ୍ୱାମୀ ପଣିଆକୁ ଶହେ ସାଲାମ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଯୋଉ ଭାଇ ଭାଉଜ ତତେ ମଣିଷ କରିଲେ, ସେଇମାନଙ୍କୁ ଗୋଇଠା ମାରି ନିଜ ସୁନ୍ଦରୀ ସ୍ତ୍ରୀ ପାଖରେ ମେଣ୍ଢା ପାଲଟି ଗଲୁ। ଆରେ ବାବୁ, ତମେ କୁହ, ତୁମର ଏ ମହାନତା ପାଇଁ ମୁଁ କଣ କହିବି?
ଭାଇ,
ତୁମକୁ ଏ ପୁରୁଷ ଜାତିର କଳଙ୍କ କହିବି ନା ଏ ପୁରୁଷ ଜାତିର ଅଭିଶାପ ବୋଲି ଭାବିନେବି?
ତୁ ଏ ଘର ପାଇଁ ଗୋଟାଏ କଳଙ୍କ, ଆଉ ମୋ ପାଇଁ ମସ୍ତ ବଡ଼ ଅଭିଶାପ। ଇଚ୍ଛା ହଉଛି ଏଇଠି ତତେ ଗୁଳି କରି ମାରିଦବାକୁ।
ମାରିଦିଅ। ସେଦିନ ରାମାୟଣରେ ତରାଣୀ ସେନ ଯେମିତି ମୁକ୍ତି ପାଇଁ ଚିତ୍କାର କରିଥିଲା, ମୁଁ ମଧ୍ୟ ଆଜି ଏ ରାକ୍ଷସପୁରୀରୁ ମୁକ୍ତି ପାଇଁ ଚିତ୍କାର କରୁଛି। ମାରିଦିଅ ମତେ।
ଆବଶ୍ୟକ ପଡ଼ିଲେ ମୁଁ ତତେ ମାରି ଦେଇପାରେ। ଏ ମାଗୁଣି ମଜା ଧନ୍ଦାରେ ଯିଏ ପାଦ ଦେଇଛି ସିଏ ମରିଛି, ତୁ ବି ତ୍ରାହି ପାଇପାରିବୁ ନବେ।
ତଥାପି ମୁଁ କହିବି, ପ୍ଲିଜ ଡାଡି, ଏ ପାପ ରାସ୍ତା ଛାଡ଼ି ଭଲ ରାସ୍ତାକୁ ଚାଲି ଆସ। କାରଣ ବାପର ଅଧା କର୍ମଫଳ ତା ବଡ଼ ପୁଅକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ମୁଁ ତୁମକୁ ହାତ ଯୋଡ଼ୁଛି ଡାଡି, ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ସାଂଘାତିକ ଭାବରେ ପସ୍ତେଇବ।
ଏଇଟା ଗୋଟେ କୂଳ କଳଙ୍କ ଆଉ ମୋ ପାଇଁ ମସ୍ତ ବଡ଼ ଅଭିଶାପ। ଏଇଟା କେତେବେଳେ ଯେ ମୋରି ହାତରେ ମରିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ଡାଡି, ତମେ ଯଦି ଠିକ ସମୟ ନ ପହଞ୍ଚିଥାନ୍ତ ତାହେଲେ ଭାଇ ମୋ ମୁଣ୍ଡକୁ ପୁରାପୁରି ଖରାପ କରିଦେଇଥାନ୍ତା।
ତୁ ବ୍ୟସ୍ତ ହନା ରେ ସତୀ, ତାର ସେ କଥା କୁହା ପାଟିଟାକୁ ମୁଁ ଖୁବ୍ ଶୀଘ୍ର ବନ୍ଦ କରିଦେବି। ମୁଁ ଆସୁଛି ରେ ମା, ସେ ରାଣୀ ଉପରେ ଟିକେ ଗୋଡ଼େ ଗୋଡ଼େ ନଜରଟା ରଖିଥା।
ହଁ ଡାଡି। ମାଇ ଡିଅର ହଜବେଣ୍ଡ, ମୋ ଖୁସି ପାଇଁ ତମ ଭାଇକୁ ଯୋଉ ଶାସ୍ତି ଦେଲ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆସୁଛି, ବାଏ।
ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳିଆ ଗହଳି ଭିତରେ ଆସି ଲୋକଙ୍କ ସାମ୍ନାରେ ତୁ ମତେ ଲୋକ ହସା କରନା। ମୋ ପିଠି ଥାପୁଡ଼ି ଦେଇ ଲୁହ କହିଲା, ଏ ସମୟ ଆଣି ମତେ ଏମିତି ଭାବରେ ଠିଆ କରିଦେଲା, ନା ମୁଁ ମୋ ଭାଇ ଭାଉଜଙ୍କର ହେଇପାରିଲି ନା ମୋ ସ୍ତ୍ରୀର। ଆଜି ଏ ଗହଳି ଭିତରେ ବି ମୁଁ ଏକା, ଏ ଅନ୍ଧାର ନିଶୁନ ନିରଉଳା ଭିତରେ ତମେ ହିଁ କେବଳ ମୋ ପାଖରେ ଅଛ। ତୁମେ ହିଁ ଏକାକୀ ମୋ ଜୀବନ ସାଥୀ।
କାନ୍ଦିବାକୁ ବେଳେ ବେଳେ ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ବେଳେ ବେଳେ ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ଅଲଗା ସେ ପାଖେ ଲୁହର ଦରିଆ।
ତ ବିନୁଆ ନାୟକର ଘର 8 ଲକ୍ଷ ଟଙ୍କାରେ ନିଲାମ ହେଇସାରିଛି। ଏଥର ବିନୁଆ ନାୟକ ଓ ତାଙ୍କ ପରିବାର ଘର ଖାଲି କରନ୍ତୁ।
ଆଉ କାହିଁକି ବସିଲୁ ସାରିଆ? ଲୋକ କିଛି ଶୁଣି ପାରିଲୁନି ନା କିଛି ଦେଖି ପାରିଲୁନି। ହ୍ୟାଲୋ, ଆମ ବାପା ଓଜା 14 ପୁରୁଷର ଭିଟା ମାଟିଟା 8 ଲକ୍ଷ ଟଙ୍କାରେ ନିଲାମ ହେଇଗଲା। ହ୍ୟାଲୋ, ଏ ହ୍ୟାଲୋ, ଚାଲ ଯିବା ଚାଲ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଦିନେ ଘରକୁ ବୋହୂ ହେଇ ଆସିଥିଲି, ଯଦି ଯିବ ସବୁ ମଶାଣିକି ଯିବ। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଯିବାକୁ ହବ ଲୋ ଭାଉଜ ବୋଉ। ଏଇ ଘରଟା ଆଉ କଣ ଆମର ହେଇ ଅଛି? ଆକୁ ବା ଆଉ ଜଣେ କିଏ ନେଇ ସାରିଲାଣି।
କିଏ କହିଲା, କିଏ କହିଲା ଘର ଆମର ହେଇନାହିଁ? ଏ ଦେଖୁନ, ସେପଟେ କାନ୍ଥଟା ଫାଟି କେମିତି ଆଁ କରିଛି। ଆଉ ଦେଖ, ଏଇ ଭଙ୍ଗା ଚାଳ ଛପର ଦେଇ ବର୍ଷା ପାଣିଟା କେମିତି ଟପ୍ ଟପ୍ ହେଇ ପଡୁଛି। ତଥାପି ସେ କାଦୁଅ ଚଟାଣର ବାସ୍ନା କହୁଛି। ଆରେ ତମେ ମତେ କୁଆଡେ ଚାଲି ଚାଲି ଯାଉଛ ରେ? ଆରେ ତମେ ମତେ ଛାଡ଼ି ଚାଲି ଯାଅନି ରେ, ତମେ ମାନେ ମତେ ଛାଡ଼ି ଚାଲି ଯାଅ।
ହ୍ୟାଲୋ, ଏ ସାରିଆ, ଡେରି କଲେ ପୋଲିସ ବାବୁ ଆସିବେ, ଘରୁ ତଣ୍ଟିଆ ମାରି ବାହାର କରିଦେବେ। ହ୍ୟାଲୋ, ଏ ଛାତିରୁ ତ ଲୁହ ଝରୁଛି, ଆଉ ଏ ବୟସରେ ଯଦି ପିଠିରୁ ରକ୍ତ ବାହାରିବ ମୁଁ ଆଉ ସହିପାରିବିନି ଲୋ ସାରିଆ।
ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଥିଲି, ଭାବିଥିଲି ଏ ଘର ନୁହେଁ ତ ଏ ହଉଛି ଚକା ଆଖିର ଚଉବାହା, ଏ ହଉଛି ମୋ ପାଇଁ ଶ୍ରୀମନ୍ଦିର। ଏଇ ମହାବାତ୍ୟାରେ କେତେ କେତେ ଘର ଭାଙ୍ଗିରୁ ଉଜୁଡ଼ି ଗଲା, ହେଲେ ଏଇ ଘର ଆମ ମୁଣ୍ଡ ଉପରେ ସେମିତି ଛତା ଉପରେ ଠିଆ ହେଇଥାଏ। ଏ ଘର ଛାଡ଼ି ମୁଁ କେମିତି ଯିବି? କେମିତି ଏ ଘର ଛାଡ଼ି ଚାଲିଯିବି ମୁଁ?
ଯିବି କଣ, ଏଯାଏଁ ଯାଇନ, ନହେଲେ ପୋଲିସକୁ ଡାକିବି। ଆରେ ପୋଲିସକୁ କଣ ଡାକିବି? ଖୋଦ ପୋଲିସ ତ ଏ ଘର କିଣିଛନ୍ତି।
ଏ
ପଳେଇ ଯାଅ, ପଳେଇ ଯାଅ, ନହେଲେ ସେ ଚୁଲବୁଲ କୁରକୁରଟା ଯେମିତିକା ଲୋକ ନା, ଏଇଖିଣା କଣ ନାହିଁ କଣ କରିଦବ।
ଏ ଭାଉଜ ବୋଉ, ଚାଲ ଆମେ ପଳେଇ ଯିବା। ଏମାନେ ଜମା ଭଲ ଲୋକ ନୁହନ୍ତି, ଏମାନେ ନହେଲେ ଆମକୁ ମାଡ଼ ମାରିବେ। ଚାଲ।
ଖାଲି ମାଡ଼ ମାରିବନି, ସେ ଚୁଲବୁଲ କୁରକୁରଟା ପ୍ରବଳ ଛତରା। ଯଦି ତୋ ଭାଉଜ ଉପରେ ନଜର ପଡିବ ନା, ଜମାରୁ ଛାଡ଼ିବନି।
ଭାଇ,
ଏ ରତନା,
ଭାଷା ସଂଯତ କରି କଥାବାର୍ତ୍ତା କର, ନହେଲେ ହାତଟାକୁ ମୋଡ଼ି ଛିଡ଼େଇ।
ସେ ଟୋକାର ବାଘକୁ ଦେଖ, କୁମ୍ଭୀର ନାଇଁ ମଝି ନଈରେ କଲାଣି, ସେଟା ଫୁଟାଣି ଭାଙ୍ଗୁନି।
ଏ ଶଙ୍କରା, ଆରେ ତୁ ଚାହିଁଲେ ଆମେ ଏ ଘରେ ଆଉ କିଛି ଦିନ ରହିପାରିବୁ ରେ। ଆରେ ମୋ ସାରିଆର ଦେହ ଭୀଷଣ ଖରାପ, ତାକୁ ନେଇ ମୁଁ କୋଉଠି ରହିବି କହିଲୁ?
ତାଙ୍କ ବାରଣ୍ଡାକୁ ଯାଉନୁ।
ଶଙ୍କରା,
ସେଇଠି ଶୋଇବୁ। ଡେଲି ଭୋଜି ଭାତ ହଉଛି, ଅଇଁଠା ଖାଇକି ପେଟ ପୁରେଇବୁ।
ନାଇଁ ଶଙ୍କରା, ତମେ ଟିକେ ଆମ ଦୁଃଖ ବୁଝିବାକୁ ଚେଷ୍ଟା କର। ଏ ବର୍ଷା ଅନ୍ଧାର ରାତିରେ ଆମେ କୁଆଡେ ଯିବୁ? ଆଉ ଆମେ ମାନେ ଯେ କୋଉଠି ମୁଣ୍ଡ ଗୁଞ୍ଜି ରହିବୁ?
ସେ କଥା ମତେ କୁହ ନା, ମୁଁ ପୋଲିସ କି ଡାକି ଦେଇଛି, ତାକୁ କହିବ।
ଏ ରତନା,
ଚାଲ ଚାଲ, ଯିବା ଚାଲ।
ଆରେ କୁଆଡ଼େ ଚାଲି ଯାଉଛ ତମେ? ଆରେ ଏଡ଼େ ସ୍ୱାର୍ଥପର କେମିତି ହେଇଯାଉଛ? ଆରେ ତମେ ମାନେ କଣ କିଛି ଶୁଣି ପାରୁନ?
କାହା କଥା, କାହା କଥା କହୁଛୁ ଭାଉଜ?
ଆରେ ମୋ ଘର ମଣି କଥା କହୁଛି। ଦେଖ, ଆରେ ଆମେ ଘର ଛାଡ଼ି ଚାଲି ଯାଉଛୁ ବୋଲି ଆରେ ସେ କେମିତି ସେ ଭିତରେ କହି କହି ହେଇ କାନ୍ଦୁଛି, ବାହୁନି ବାହୁନି କାନ୍ଦୁଛି ସେ।
ଆଉ ଜାଣିନ କଣ, ଛେଳିଟାକୁ ନେଇଯିବ? ଆରେ ସେଟା କାଟି ବୋଲି କାଲି ମୁଁ କେତେ ଆଶା କରିଛି, ଜମା ନେଇପାରିବ ନାହିଁ।
ନାଇଁ, ମୋ ଘରମଣିକୁ ଛାଡ଼ି ମୁଁ ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଘରମଣି, ଘରମଣି।
ଦେ ସେଇଟା।
ଏ ଶଙ୍କରା।
ନାଇଁ, ମୁଁ ଦେବିନି।
ଶଙ୍କରା, ଏ ଶଙ୍କରା।
ଦେ ସେଇଟା।
ଏ ଶଙ୍କରା, ମୁଁ ତତେ ହାତ ଯୋଡୁଛି ରେ, ମୁଁ ତୋ ଗୋଡ଼ ତଳେ ପଡୁଛି। ଏ ଶଙ୍କରା, ତୁ ସେ ଘର ମଣିଟାକୁ ମୋ ସାରିଆକୁ ଦେଇଦେ। ସେ ତାକୁ ପୁଅ ପାଳିଲା ଭଳିଆ ପାଳିଛି ରେ, ତା ବିନା ସେ ବଞ୍ଚି ପାରିବନି।
ଏ ଶଙ୍କରା ଭାଇ, ଶଙ୍କରା ଭାଇ, ସେ ଛେଳିଟାକୁ ମତେ ଦେଇଦିଅ, ତା ବିନା ମୋ ଭାଉଜ ବଞ୍ଚି ପାରିବନି। ଦେଇଦିଅ ଶଙ୍କରା ଭାଇ, ଦେଇଦିଅ ଶଙ୍କରା ଭାଇ।
ଠିକ ଅଛି, ଏବେ ନିଅ। ଆପରେ ମୋର ଆଶା ରହିଲା, ଯୋଉଦିନ କାଟିବ ଠିକ ଅଛି, ଆମ ଘରକୁ ଆଗେ ପଠେଇବ, ମନେ ରହିଲା?
ନାଇଁ ନାଇଁ, ତୁ ପୁରା ମୋ ଧନ, ମୋ ଗେଲୁ। ଆରେ ତତେ ଛାଡ଼ି ମୁଁ କେମିତି ଚାଲିଯିବି ଭାବିଲୁ ରେ? ମୁଁ ତତେ ଛାଡ଼ି କେବେ ବି ଯାଇପାରିବିନି, କେବେ ବି ମୁଁ ତତେ ଛାଡ଼ି ଯାଇପାରିବିନି ରେ।
ଚାଲ ଚାଲ, ଆମେ ପଳେଇବା, କା ଓଳି ତଳେ କି କା ବାରି ତଳେ ଆଶ୍ରୟ ନେବା। ଏ ଭାଗ୍ୟରେ ଯାହା ଥିବ ତାକୁ କିଏ ବା ଅନ୍ୟଥା କହିବ? ଏ ଦଇବ, କେତେ ଦୁଃଖ ଦବୁ କହ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିନା ବଦଳି ଯାଇଛି ହସର ଠିକଣା। ନିଦ ଭାଙ୍ଗିଗଲେ ସପନ ଚିନା ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛିଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ
ଗାନ୍ଧୀ, ତମେ ମତେ ଜବାବ ଦିଅ, ଏଠି କଣ ସତ୍ୟ, ଧର୍ମ, ଅହିଂସାକୁ ପାଥେୟ କରି ବାଟ ଚାଲିବା ଭୁଲ? ଏଠି କଣ ଅହିଂସା ମାର୍ଗରେ ବାଟ ଚାଲିବା ଅପରାଧ? ସାରା ଜୀବନ ତୁମରି ଆଦର୍ଶକୁ ପାଥେୟ କରି ମୁଁ ପାଇଲି କଣ?
ପାଇଲୁ ଶଳା, ଏବେ ପାଇବୁ।
ତମେ ମାନେ କିଏ?
ତା ଜୀବନ ଆକାଶରେ ଦେଖାଯାଉ, ତା ବେଳାଟା ବୁଡ଼ିଲା ଭଳି ଜାଣେ।
କାହିଁକି ମତେ ମାରିବ? ମୋର ଅପରାଧ କଣ?
ଆମେ ଶଳା ବୁଝିପାରୁନୁ, ତୁ ମାଗୁଣି ମଦ୍ରାସ ରାସ୍ତାର କଣ୍ଟା। ତତେ ନ ଚାହିଁଲେ ତୁ ଶଳାଟି ଭବିଷ୍ୟତରେ ଅଳିଆ କରିବୁ।
ସେଥିପାଇଁ ଆମେ ତୋତେ ମାରିବାକୁ ଆସିଛୁ।
ଡାଡି, ଡାଡି, ଏମାନେ ସବୁ କିଏ?
ଏମାନେ ସେଇ ମାଗୁଣି ମର୍ଦ୍ଦରାଜର ଲୋକ, ମତେ ଜୀବନରୁ ମାରିଦେବା ପାଇଁ ଚାହିଁଥିଲେ, ଆଉ ତୁ ଠିକ ସମୟରେ ନ ଆସିଥିଲେ ସେମାନେ ମତେ।
ନାଇଁ ଡାଡି, ମୁଁ ଥାଉ ଥାଉ ତମର କିଛି ହେବାକୁ ଦେବିନି। ନାଇଁ,
ହ୍ୟାଲୋ ସରସ, କେମିତି ଅଛ?
ତମ ଆଶୀର୍ବାଦ ମୁଁ ନିଶ୍ଚୟ ଭଲରେ ଅଛି।
କୁଆଡେ ଆସିଛୁ? କଣ ଏତିକିରେ ତ ମନ ଶାନ୍ତି ହେଲାନି ଯେ ନିଆଁରେ ଘିଅ ଢାଳିବାକୁ ଚାଲି ଆସିଲୁ? କଣ ତୋର ଉଦ୍ଦେଶ୍ୟ? କାହିଁକି ଆମ ବାପ ପୁଅ ଦିଟାକୁ ଛଟପଟ କରି ମାରୁଛୁ?
କାହାକୁ ତୁମେ କଣ କହୁଛ ଡାଡି? ମଣିଷକୁ କହିଲେ ସିନା ମଣିଷ ବୁଝିବ ମନର ଯନ୍ତ୍ରଣା, ପଥର କେମିତି ବୁଝିପାରିବ? ପଥରର କଣ କିଛି ହୃଦୟ ଥାଏ?
ଚୁପ୍ କର। ଏତେ ସବୁ ଘଟିଗଲା ପରେ ବି ତମ ବାପା ପୁଅ ଦି ଜଣ ଘମଣ୍ଡ ଏପର୍ଯ୍ୟନ୍ତ ଛାଡ଼ିଲେ।
ମାରେ, ତୁ କୋଉଠି ବୁଝିବୁ? ତୋର ଟିକିଏ ବାଚଳାମି ପାଇଁ ଆମେ ଦି ଦିଟା ଜୀବନ କେମିତି ଯନ୍ତ୍ରଣା ଭୋଗ କରୁଛୁ। ତୁ ତ ସୁନା ପାତିଆ ଧରି ଜନ୍ମ ନେଇଛୁ, ରୂପା ଥାଳିରେ ଭାତ ଖାଇଛୁ, ମଣିଷ ଜୀବନ ପାଇଛୁ, ହେଲେ ସମ୍ପର୍କର ଅର୍ଥ କିଛି ବୁଝିନୁ।
ମାନେ?
ଦେଖ ଏଇ ସ୍ୱରାଜକୁ, ଯାହାକୁ ତୁ ତୋ ଗର୍ବ ପାଇଁ କୋଟିପତିରୁ ଦଣ୍ଡର ଭିକାରୀ ସଜେଇ ଦେଲୁ, ସେ କେମିତି ନିରୁପାୟ ମଣିଷଟେ ପରି ଛିଡ଼ା ହେଇଛି। ତୁ ଖାଲି ଖେଳି ଜାଣିଛୁ, ସେ ଖେଳ ଜାଣିନି। ତାକୁ ମୁଁ ସେତିକି ସଂସ୍କାର ଶିଖେଇଛି ଯୋଉଥିପାଇଁ ତୁ ଆଜି ଏଠି ଛିଡ଼ା ହେଇଛୁ। ନଚେତ୍ ସେ ଚାହିଁଥିଲେ ତତେ ଏମିତି ବଦନାମ କରିଥାନ୍ତା, ଯାହା ଫଳରେ ତୁ ପରିବାର ଲୋକ ଲାଜରେ ଘରୁ ବାହାରି ପାରିନଥାନ୍ତୁ।
ଇଏ ସ୍ୱରାଜ,
ତୁ ପ୍ରେମିକା ସତ, ହେଲେ ପ୍ରେମର ଅର୍ଥ କିଛି ବୁଝିନୁ। ହଳଦୀ ବସନ୍ତ ପରି ପ୍ରେମର ନାଟକ କରି କେବଳ ରଙ୍ଗ ବଦଳେଇ ଶିଖିଛୁ। ଗୋଟିଏ ପୁଅକୁ ଭୁଲି ଆଉ ଗୋଟିଏ ପୁଅ ସହିତ ପ୍ରେମର ନାଟକ କରିପାରୁ। ହେଲେ ମୋ ସ୍ୱରାଜ କାଲି ତୋତେ ଭଲ ପାଉଥିଲା, ଆଜି ମଧ୍ୟ ତୋ ସ୍ମୃତିକୁ ନେଇ ବଞ୍ଚିଛି।
ତମର ଏ ସ୍ୱରାଜ?
ତୁ ସ୍ୱରାଜକୁ ଭୁଲି ଅନ୍ୟ ଜଣକୁ ମ୍ୟାରେଜ କରି କେତେ ଯେ ଖୁସିରେ ଅଛୁ ସେ କଥା ମୁଁ କହିପାରିବିନି। ତାର ସବୁ ଖୁସି, ତାର ସବୁ ସୁଖକୁ ତତେ ଦେଇ ସାରିବା ପରେ ମୋ ସ୍ୱରାଜ ବହୁତ ଖୁସିରେ ଅଛି, ବିନ୍ଦାସରେ ବଞ୍ଚିଛି।
ଓହୋ, ବନ୍ଦ କର, ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି।
ତୋ ପରି ଝିଅ ପାଗଳି ହେଇଯିବା ଦରକାର। ତୁ ଏ ନାରୀ ଜାତି ପାଇଁ କଳଙ୍କ, ଏ ପ୍ରେମୀ ସମାଜ ପାଇଁ ଅଭିଶାପ। ହଁ ହଁ, ଅଭିଶାପ।
ଆବେ idiot! ତୋର ସେଇ ଭୁଲ ପାଇଁ ଇଚ୍ଛା ହଉଛି ତତେ ଏଇଠି ସୁଟ୍ କରିଦେବି।
ମାରିଦିଅ, ମାରିଦିଅ ସ୍ୱାତି, ମାରିଦିଅ। ପ୍ରେମର ଦ୍ୱିତୀୟ ପୃଷ୍ଠାରେ ଆଉ ଏକ ଇତିହାସ ଲେଖିଦିଅ।
ସ୍ୱରାଜ, ତମେ ଏବେ ବି ମୋ ହାତରେ ନାଁକୁ ସାଇତି ରଖିଛ?
ଲିଭେଇବାକୁ ଚେଷ୍ଟା କରିବି, ଲିଭେଇ ପାରିନି।
ଏ ସ୍ୱରାଜ, ମୁଁ ବାହା ହେଇଛି ଜାଣି ମଧ୍ୟ ତମେ ସେ ନାଁଟାକୁ ଏବେ ବି ସାଇତି ରଖିଛ?
କେବଳ ହାତରେ ନୁହେଁ ସ୍ୱାତି, ଏ ଛାତିରେ କେବଳ ତମରି ନା।
ଏ ସ୍ୱରାଜ, କାହିଁକି ସେ ଛାତିରେ ତମ ନାଁଟା ସାଇତି ରଖିଛ? ଲିଭେଇ ଦିଅ, ଲିଭେଇ ଦିଅ ମୋ ନାଁଟାକୁ।
ସେ ନାଁଟା ସେଇଦିନ ଲିଭିବ ଯୋଉଦିନ ନିଶ୍ୱାସଟା ବକ୍ର ରେଖାରୁ ସରଳ ରେଖା ପାଲଟିଯିବ, ଯୋଉଦିନ ରକ୍ତର ତାପମାତ୍ରାଟା 90 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ହୃତ୍ପିଣ୍ଡ ସ୍ପନ୍ଦନଟା ବନ୍ଦ ହେଇଯିବ, ସେଇଦିନ ତୁମ ନାଁଟା ଆପେ ଆପେ ଲିଭିଯିବ।
ଏ ସ୍ୱରାଜ, ତମେ ମତେ ଦେଖିଲେ I love you କହିବାକୁ ଯେମିତି ପାଗଳ ହେଇଯାଉଥିଲ, ମତେ କଣ ଥରୁଟିଏ ବୁଝେଇ ତ ପାରିଥାନ୍ତ ନା?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ, ପାଗଳ ତ କିଏ କହେ ଯାଯାବର, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଏ ସ୍ୱରାଜ, ସେଦିନ ମୁଁ ରାଗ ପାଇଁ ବହୁତ ବଡ଼ ଭୁଲ କରିଦେଇଛି। ଆଉ ମୋ ଜିଦ୍ ପାଇଁ ତମ ଧନ ସମ୍ପତ୍ତି ସବୁକିଛି ମୁଁ ଛଡ଼େଇ ଆଣିଛି। ନିଅ ସ୍ୱରାଜ, ତମ ଦଲିଲଟା ନେଇଯାଅ, ନିଅ ସ୍ୱରାଜ। ଏ ସ୍ୱରାଜ, ମୁଁ ତୁମକୁ ବହୁତ ଭଲ ପାଏ, ତମେ ମତେ ନିଜର କରିନିଅ ସ୍ୱରାଜ, ତମେ ମତେ ନିଜର କରିନିଅ।
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି? ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବାକୁ ଯେତିକି ବ୍ୟଗ୍ର ଆଉ ତତ୍ପର, ବାହାଘର ପରେ ସିନ୍ଦୁରକୁ ଲୁଚେଇବାକୁ ସେତିକି ବ୍ୟଗ୍ର ଆଉ ତତ୍ପର। ସିନ୍ଦୁର ଆଉ ପ୍ରେମର ମୂଲ୍ୟ ବୁଝୁନଥିବା ଝିଅ ହଉଛ ତମେ।
ସ୍ୱରାଜ, ଏ ସ୍ୱରାଜ, ତମେ ସେମିତି କୁହନି ସ୍ୱରାଜ। ତମେ ଥରୁଟିଏ ମତେ ନିଜର କରିନିଅ, ନିଜର କରିନିଅ ସ୍ୱରାଜ, ତମେ ଥରୁଟିଏ ମତେ ନିଜର କରିନିଅ।
ସେଇଟା କେମିତି ସମ୍ଭବ ସ୍ୱାତି?
ସ୍ୱରାଜ,
ଏବେ ବି ମୁଁ ତୁମକୁ ଅନ୍ଧ ପରି ଭଲ ପାଉଛି, ସେ କଥା ସତ। ଏବେ ବି ମୁଁ ତୁମକୁ ମୋ ହୃଦୟ ଭିତରେ ସାଇତି ରଖିଛି, ସେ କଥା ଫାଙ୍କି ଦେଇପାରିବିନି। ହେଲେ ତମେ ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ତା ସଂସାରରେ ନିଆଁ ଲଗେଇ ତମକୁ ବାହା ହେବି କେମିତି? ଏଇଟା ମୋ ପରିବାର ସଂସ୍କାର ନୁହେଁ। ଆସୁଛି, ବାଏ।
ସ୍ୱରାଜ,
ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ। ଦୂରେ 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 ହଁ ଦୂରେ।
ଏବେ ବି ମୁଁ ସ୍ୱରାଜକୁ ବହୁତ ଭଲ ପାଏ, ସତ କହୁଛି। ଏବେ ବି ସ୍ୱରାଜ ନାଁଟା ମୋ ଛାତିରେ ଲେଖା ହେଇଯାଇଛି। କାହିଁକି କେଜାଣି ମୁଁ ସାନକୁ ନିଜର କରିପାରୁନି, ସ୍ୱାମୀ ଭାବରେ ମୁଁ ତାକୁ କାହିଁ ଗ୍ରହଣ କରିପାରୁନି। ନା ନା, ମୁଁ ସାନକୁ ଡିଭୋର୍ସ ଦେବି। ହଁ, ମୁଁ ସାନକୁ ଡିଭୋର୍ସ ଦେବି, ଡିଭୋର୍ସ ଦେବି ମୁଁ।
ବଜାତି ମାଇକିନା, ଆବେ ବଜାତି ମାଇକିନା, ମତେ ବାହା ହେଇ ଆଣିଥିଲି କଣ ପାଇଁ? ଆରେ କଣ ପାଇଁ ବାହା ହେଇକି ଆଣିଥିଲି? ବଜାତି ମାଇକିନା, ଯଦି ସ୍ତ୍ରୀ ସୁଖ ଦେଇପାରିବୁନି, ଘରେ କଣ ପାଇଁ ରହିବୁ? ବାହାରେ।
ଏଇ, ତୁ କଣ ଦେଖୁଛୁ ମୋର ଦେଖିପାରୁନୁ?
କଣ?
ଆଲୋ, ମୋ ଇଏ ଅବସ୍ଥା କଣ? ମୁଁ 8 ମାସର ଅନ୍ତଃସତ୍ତ୍ୱା, ତୁ ଏତିକି ବେଳେ ମତେ ବାଡ଼ଉଛୁ, କହିଲୁ ଦେଖିଆ।
ହଁ।
ଆଉ ଏତିକି ବେଳେ ମୋ ଜୀବନ ରହିବ?
ନା, ମତେ ମାରିବିନି, ଆଉ କଣ ପୂଜା କରିବି? ବଜାତି ମାଇକିନି, ମୋର ଇଚ୍ଛା ହେଇଛି ମାନେ ତୁ ଆଜି ଦବୁ, ଦବୁ ମାନେ ଦବୁ। ବଜାତି ମାଇକିନା, ଅନେଇଲୁ, ଯଦି ନ ଦବୁ ଏଇଠି ତତେ ମିଶାଣ ଫେଡ଼ାଣ ହରଣ ଗୁଣନ କରିଦେବି। ହି ହା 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 ହା। ମୁଁ ଦୁଶାସନ କରିବି ଦ୍ରୌପଦୀର ବସ୍ତ୍ର ହରଣ।
ପହେଲା ପହେଲା ଦେଖୁଥିଲୁ ଯେ ଲାଜ ହେଉଥିଲୁ, ଲାଜ ହେଉଥିଲୁ। ସାଂସା ଟିଭିରେ ଚହରା ଦେଇଲୁ, ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଘୁରି ଗଲୁ ସେଠି ପୁରା ଇଗ୍ନୋର ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା? କାଣା ହେଇଗଲା ସଜନୀ କେ, କାଣା ହେଇଗଲା? କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ସଜନୀ, ତମେ ଏମିତି ଜାକି ହଉଛ କାହିଁକି ଯେ? କଣ ହେଲା?
ମୋର ଅବସ୍ଥା ଅଛି।
ଆଉ?
ମୋର ପେଟ ଲୋ, ମୋ ଛୁଆ କଣ କାମୁଡ଼ି ପକଉଛି ମୋ ପେଟକୁ ଲାଗଲ, ମୁଁ ସମ୍ଭାଳି ପାରୁନି ଲୋ। ଏଇ, ମୁଁ ଆଉ ସମ୍ଭାଳି ପାରିବିନି, ମତେ ଛାଡ଼ କହୁଛି।
ବଜାତେ ମାଇକିନିଆ, ଏ ମାଇକିନା, ଜାଗା ମୋର, ଏ ଜମି ମୋର, ମୁଁ ତ କିଛି କରିନାହିଁ। I ଏ ତୋର ଅଟ୍ଟାଳିକା ଠିଆ କଲା କି?
କଣ? ଏ, ମୁଁ ପବନ ପୁରେଇ କରିଛି।
ବାଳ ନା।
ସବୁ ଯାକ ତ ତମେ କରିଛ, ମାନେ କଣ ଦେଖ, ମୋ ଉପରେ ତମେ ଯଦି ଧର୍ଷଣ କରୁଛ, କୋଉ ଭିଲିଆନ ହିରୋଇନ କି ବି କରିନଥିବ। ମୁଁ ସତ କହୁଛି। ମ୍ୟାଡ଼ାମ ବଇଛନ୍ତି ଜେନାପୁର ଥାନାରେ, କେସ୍ ଦେଇଦେବି ନାରୀ ମହଲରେ।
ଏ ବଦନୀ, ବଦନୀ।
ନାଲି ଆମ୍ବ।
ପ୍ରାଣ ସଜନୀ, ଏ ସଜନୀ, ଏଇ ଥରିକ ଦେଇଦିଅ, ଆଉ ଜମାରୁ ବାଧ୍ୟ କରିବି। ଏଇ ଥରିକ ଦେଇଦିଅ।
ପୋଲିସ ନା।
କଣ ର ର? ବଦନୀ, my sweetheart, I love you Sajani. ଏ ଥରେ ଦେଇଦିଅ, ଥରେ। କଣ ଲାଜ ମାଡୁଛି? ଏଇ ଥରେ ଦେଇଦିଅ, ଆଉ ଜମା କହିବିନି। ଆସ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁଥିବ ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ।
ଆଉ ଉଠ ସଜନୀ, ସଜନୀ।
ଦେଖିଲା ଆଜ ନେତ୍ର, ହାୟରେ ଦଇବ, ଏଠି ଷଣ୍ଢ ଗର୍ଭରେ ଛୁଆ ମାଡ଼ ପକଉଛି। ଓ ନନା, ନନା, ତମର ଇଏ କି ଅବସ୍ଥା?
ପେଟରେ ଛୁଆ ଥାଇକି ନାରଖାର ହଉଛି, ମତେ କହୁଛି କଣ ନା ନାନୀ ଦକ୍ଷିଣୀ। ଚାଞ୍ଚଳ ଖିଆ ନାଳ, ଚଟଣି ଖିଆ ନାଳ, ରାଗ ଛୁଆ ନାଳ।
ନାଲି ଆମ୍ବ।
ମତେ କଣ
ଏ ସଜନୀ, ସଜନୀ, ଆଉ ପୁଣି ଥରେ ଇଚ୍ଛା ହେଲାଣି, ଆଉ
କଣ ହଉଛି? ଶଳା ଗୋଦଟା ବୋଧେ ଭୁଲ ଜାଗାରେ ବାଜି ଯାଇଛି ନା। ହଉ ହେଲା, ତାର ମଧ୍ୟ ପ୍ରତିକାର ଅଛି।
ଆରେ ଗଦ କଣ ଓଲଟା କରୁଛୁ? କଣ କହିଲା? ତୁ ଯାହା କରୁଛୁ କର, ମତେ ଟିକେ ରକ୍ଷା କର, ମୁଁ ଆଉ ପାରିବିନି ରେ। ଇଏ ମୋର ଯାହା ଅବସ୍ଥା କଲାଣି, ମୋର ଆଉ ଅବସ୍ଥା ବାକି ନାହିଁ। ଦେଖୁନ
ଗେଲି, ବ୍ରେକ୍ ମାରିଲ ତୁ ତାକୁ ଆଉ ଏତେ ହାଁ କେନା ଜାଣିଲୁ କଣ ତା ଅବସ୍ଥା ହେଲାଣି କହିଲୁ? ତା ଅବସ୍ଥା କଣ ଦେଖିଲୁ? ଗେଲି, ଶଳା ସେ ବା ହଗି ସାଇଲାଣି। 18 ଦିନର ବାସିଆ ଖାଦ୍ୟ ରଖିଥିଲା, ଶଳା ସବୁ ଗଳେଇ ସାଇଲାଣି। ବୋପାଲୋ, କି ଆଲିଆ ଗନ୍ଧ!
ସଜନୀ, ସଜନୀ, ଆଉ ପୁଣି ଥରେ ଇଚ୍ଛା ହେଲାଣି, ଆଉ ଟିକେ ଦିଅ।
କାଲି କଣ?
ମୋ ଧନ, ତମେ କୋଉ ଘରର ପିଲା, କଣ ହେଲଣି? କେତେ ଆଶା କରିଥିଲି ଶଳା ବୁଢାଟାକୁ ଛଡେଇକି ମୋ ଘରକୁ ନେଇକି ହିରୋଇନ କରିବି, ଶେଷରେ ତମେ ମାଇରୁ ଅଣ୍ଡିରା ହେଇଗଲ।
ସଜନୀ, ଏଇ ଥରିକା ଦେଇଦିଅ, ଆଉ କିଛି କରିବି।
ନାଳରେ ମତେ ରକ୍ଷା କର, ମୋ ଅବସ୍ଥା ଆଉ ନାହିଁ ତାକୁ।
ରକ୍ଷା କରିବି ବୋଲି ବା ଏତେ ବାଟରୁ ରାତି ଅଧରେ ଧାଇଁ ଆସିଛି, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? କିରେ, କି କଣ୍ଡିସନ?
ତମକୁ ମାଇରୁ ଅଣ୍ଡିରା କରିବି, ତାକୁ ଅଣ୍ଡିରାରୁ ମାଇ କରିବି। ସିଏ ଅଣ୍ଡିରାରୁ ମାଇ ହେଇସାରିଲା ପରେ ମୋ ସାଥିରେ ଘରକୁ ଯିବ, ମୋ ମାଇକିନା ହେଇ। ରାଜି ତ?
ହଁ, ମୁଁ ରାଜି।
ଆଉ ରାଜି ଯଦି ତମେ ଦି ଜଣଙ୍କ ବୁଲିକି ମତେ ପଛ ଦେଖ।
ସଜନୀ, ମନ ଭାଙ୍ଗିନି, ଆଉ ଟିକେ ଦେଲ।
ଏଇ, ଏଇ, ଏଇ।
ଆଉ ଥରେ ଦେଇଦିଅ, ଆଉ ଥରେ ଦେଇଦିଅ, ଦିଅ ମାଇ।
ଏଇ, ତୁ ଆଉ ତାକୁ ଏତେ ପେଲ ନା, ତାର ଅବସ୍ଥା କଣ ଜାଣିଲା?
ସଜନୀ, ମନ ଭାଙ୍ଗିନି, ଆଉ ଥରେ ଦେଇଦିଅ।
ଲୋ ବାପ, କି ରଡ! ପଛ ଦେଖ। ଆରେ ହେ, ଏମିତି କାହିଁ ଡରିକି ପଳଉଛୁ? ଶଳା ତୁ ଅଣ୍ଡିରା ହବୁନୁ, ଅଣ୍ଡିରା ହବୁନୁ?
କିରେ ମୋ ଆରେ ସେ ଆଗ ଫଟେଇ ଦେଇଛି, ପଛ ଠିକ ନାହିଁ।
ଏ ଶଳା, ମୁଁ କଣ ଫଟେଇବାକୁ ଆଇଛି? ଶଳା ଇଞ୍ଜେକ୍ସନ ଦେବି, ଇଞ୍ଜେକ୍ସନ ହେଲା। ମୁଁ ଇଞ୍ଜେକ୍ସନ ଦେବି, ତା ଭିତରେ ଜମା ଏକରେ ସେକରେ ହବନି, ଯଦି ଅଥାନ ଜାଗାରେ ପଶିଯିବ ମତେ ଦୋଷ ଦବନି। ମୁଁ ଇଞ୍ଜେକ୍ସନ ଦେଇ ସାରିଲା ପରେ ଯିବ ହେଲା। ଏ ଡର ଲାଗିଗଲାନି, ମାମୁଁ ଘର ଆଡେ ଅନେଇବୁ, ଜମା ଡରିବୁନୁ ହେଲା। ର ର ର ର, ଟିକେ ଟିକେ ପଳଉଛି ପଳଉଛି, କଷ୍ଟ ହବ। ଫାଷ୍ଟ ଫାଷ୍ଟ ପଶିଲା ବେଳେ ଟିକେ କାଟିବ, କାଠେଇ ଦେ, କାଠେଇ ଦେ, କାଠେଇ ଦେ। ନନା, ତମ ପାଇଁ ମୁଁ ଆଣୁଛି, ରୁହ ରୁହ।
ବୋପାଲୋ,
ଓ ନନା, ହେ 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 ହେ,
ଓ ବାପରେ,
ଏଇଟା କଣ ଏମିତି ଡରିଲଣି ଏତେ? ବା ଠିଆ ହେଇନାହିଁ ନୁହଁ। ଶୁଣ, ଯଦି ଡର ମାଡୁଛି, ଶୁଣ, ଡର ଯଦି ମାଡୁଛି, ଶାଳୀ କଥା ଟିକେ ମନ ପକା, ଆଉ ଜମା ଡର ମାଡ଼ିବନି।
ଆଉ ଉଠି ହଉନି ରେ ବାପରେ,
କାଟିବ, ରୁହ।
ଛୁଞ୍ଚି ରହିଗଲା ବୋଧେ।
ନନା, ତମ ଦେଇ କଣ ତା ଦେଇ ଭଲରେ ଆସ୍ତେ ଆସ୍ତେ କି ଭଲରେ ଗଳିଗଲା, ଭଲରେ ବାହାରି ଆଇଲା। କିନ୍ତୁ କଷ୍ଟ କାଇଁ ତମ ଟିକେ କାଇଁ ଗଳୁ ନାହିଁ? ତମକୁ ନୂଆ ଷ୍ଟାଇଲରେ ଇଞ୍ଜେକ୍ସନ ଦବାକୁ ପଡିବ, ଜାଣିଲ? ଯେମିତି ଆମ ବାବି ଆଉ ପାପୁ ଯେମିତି ଗାଁରେ ବୁଲିକି ଇଞ୍ଜେକ୍ସନ ଦଉନାହାନ୍ତି, ତମକୁ ସେମିତି ଇଞ୍ଜେକ୍ସନ ଦବାକୁ ପଡିବ। ଟିକେ କାଠେଇବ, ଶାଳୀ ଆଡକୁ ନଜର ଦିଅ, ଶାଳୀ ଆଡକୁ ନଜର।
ଓ ନନା, ତମେ କହିଲ ତମର ଯୋଉ ଫଳ ଆଉ ନଳ ସେ ଦିଟା ଆଇଲାଣି ତ?
ହଁ, ସେଟା ଆସିଲେ କଣ ତମେ ଏଇଟା କଣ?
ଆସିଲାଣି? ଆଉ କାଇଁ ଚିନ୍ତା କରୁଛ? ସେତେବେଳେ ଭାରି କୁତୁ କୁତୁ ଲାଗୁଥିଲା ବଢିଆକୁ, ଏଇନା କାଇଁ ଟକ ଟକ ହଉଛ?
ହଁ।
48 ଘଣ୍ଟା ଲାଗିବ, 48 ଘଣ୍ଟା ଲାଗିବ, ତାରି ଭିତରେ ମେଲ୍ଟ ହେଇକି ଝାଡ଼ା ଗୋଟେ କାଚ ପଡିବ। ଏଇ ନନା, କଥା ଦେଇଥିଲ, ଏଥର ତମ ମାଇକିନାକୁ ମୁଁ ନେଇକି ଯିବି ଘରକୁ।
ନା ଭାଇ, ତାକୁ କେତେବେଳେ କିଏ କଣ ପ୍ରେଗନେଣ୍ଟ କଲା?
ଏ ନାଳରେ ଏ ସବୁ ଠିକ ଜଣା ପଡୁଛି ବେ।
ହଁ।
ହଁ, ଆରେ ସବୁ ତ ଠିକ ହେଲା। ଆରେ ତୁ ଆଉ ନ ନେଲେ ଚଳନ୍ତା ନାହିଁ, ସବୁ ଗୋଟେ ବୋଲି ମୋର ମାଇକିନାରେ ଆଉ କେହି ନାହାନ୍ତି ରେ।
ଓ ନନା, ତମ କଥାବାର୍ତ୍ତା ଠିକ ନାହିଁ ଆଉ।
କଣ?
ନାଳ ଭାଇ,
ସେ ତେଣି ମୋର
ଅନେଇଲ, ପୁଣି ଇଞ୍ଜେକ୍ସନ ଦେଇ ଅଣ୍ଡିରାରୁ ମାଇକିନା କରିଦେବି।
ହଁ, ମୋ ଦରକାର ନାହିଁ। ଆଉ ସେ ସୁଖ ମୁଁ ପୁଣି କୋଉଠି ପାଇବି କହିଲ ତ?
ସୁଖ? ଆରେ କେତେ ବୋଲି ତମେ ଯୁଆଡେ ଯୁଆଡେ ଦେଖିକି ଗୀତି ଆଣିବ ନାହିଁ? ହେଲା ମୁଁ କୋଉ ଯୁଗରେ ଆସିକି 15 ବର୍ଷ ହେଲା ଲାଇନ ମାରୁଥିଲି, କୋଉ ହିସାବରେ ତାକୁ ତମେ ଗୀତି ଆଣିଲ ଘରକୁ?
ହଁ।
ଆଁ?
ନାଳ ଭାଇ, ନାଳ ଭାଇ, ତମେ ତ ନଥିଲ, ତମେ ନା, ତମେ ତ ନଥିଲ, ଏ ଅବସ୍ଥା କେମିତି ହେଲା ତାଙ୍କର?
ଗେଲି ତାଙ୍କର କି ଅବସ୍ଥା ଜାଣିନୁ? ତୁ ବା ନିଜେ କରୁଛୁ କିରେ। ମୁଁ ଯୋଉ ଇଞ୍ଜେକ୍ସନ ନେଇଥିଲି, ଏ ଚେଞ୍ଜ ହେଇଥିଲା ଛୁଆ, ତା ଫଳ ନଳ ତୋ କତିରେ, ତୋ ପଇଡ଼ ତା ପାଖରେ, ଆଉ ତୁ ଜାଣିନୁ କେମିତି? ଏଇଟା ବୋଧେ ମନେ ପଇଲା ଭାବିଲି।
ତମେ ନା ଗଲା କିଏ, ଚପଲ ଛାଡି ଗଲା କିଏ?
ହଉ।
ତମେ ନା ଗଲା କିଏ, ଚପଲ ଛାଡି ଗଲା କିଏ?
ଚପଲ, ଚପଲ ତ ମୁଁ ଛାଡ଼ିଥିଲି।
ହଁ, ତମେ କରିନ, ସେ ଅବସ୍ଥା ହେଇଗଲା ମନକୁ ମନ।
ମନ
ମନେ ମନେ ପକଉଛି ରେ, ହେଲା ମନେ ପକଉଛି ପୁଣି ଦୋରା କଥା ନା, ମତେ ଚାଲାକି ଦେଖଉଛୁ ନାଇଁ?
ନାଳ ଭାଇ, ଚାଲ ଆମେ ପଳେଇବା।
ଏ ଭାଇ,
ଭାଇ କହିଲା ମତେ କଣ ଶିଖଉଛୁ? ଯିବୁ ଯଦି ଚାଲ
ଏ ଗେଲି,
ହଁ,
ଶୀଘ୍ର।
ଯାଇଲୁ
କଣ?
ଛାଡ଼ିବି ନାହିଁ,
କୁଆଡେ ଯିବା କହନି ଏ ବୁଢାକୁ ଛାଡ଼ିକି?
କୁଆଡେ?
ଆଜି ଗୋଡି ପାଟିଆରେ ଡ୍ରାମା ହଉଛି,
ହଁ
ଛାଡ଼ିବି ନାହିଁ କହୁଛି।
ସେଇଠି ଦେଖିବା ହେଲା,
ହଁ,
ହଁ
ଦେଖିକି ମଟର ସୋଲା ଖିଆଖି ହବା।
ନାଇଁ ନାଇଁ, ଆମ କଣ
ଆଉ ଗୋଟେ କଣ, ସକାଳ ବା ରାତି ପାଇଲେ ରାମେଶ୍ୱର ମନ୍ଦିରରେ ବାହା ହେଇ ପଡିବା।
ପଳେଇ ପଡିବା?
ତାପରେ
ଆମ ସାକ୍ଷୀ କିଏ ରହିବ? ମୁଁ ଜଣଙ୍କୁ ଠିକ କରିଦେଇଛି, ଡଲି ଭାଉଜକୁ।
କିଏ? ଇସ୍ ଗେଲି।
ଚାଲ, ସିଆଡେ କୋଉଠି ହବ ପେଲା ପେଲି।
କାଳିଆ ଭାଇ, ଟିକେ ଜି ମାଇନର ଦେଲ। ନିଶା ନିଶା ରାତି ମୋ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟେ।
କଥାବାର୍ତ୍ତାରେ ଅନେକ କଥା ବାକି, ସୋଡ଼ା ସବୁ ଆଣିଦେଇଛି, ଖଟିଟା ହବା ବାକି। ଢୋକିଦେ, ପୁରା ଢୋକିଦେ ବୋତଲ ପୁରା।
ପେକେ ବଢେଇ ଦେ ରେ ସାଙ୍ଗ, ପେକେ ବଢେଇ ଦେ। ମୋ ମୋ ସାଥୀ, ଏ ବୋତଲ ସରିବନି ଆଜି ସାରା ରାତି ପାଟେ।
ଆରେ ରମ୍ କାଟିବ କମ, ଲେମ୍ବୁ ଟିକେ ଦେଇ ପାଣି ମିଶା କମ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ ଲୋକରେ ଢକ ଢକ କରି।
ବାବୁରାଓ, ମାଲ ପୁରା ଟୋକା।
ହୁସ୍କି ଫୁଲ ରିସ୍କି। ବଡିଟା ନରମ ହେଇଗଲାଣି, ଟିକେ ଗରମ କରିବାର ବ୍ୟବସ୍ଥା କର।
ଆରେ ହୋଟେଲରେ ବସି ଖାଇବାକୁ ଏତେ ବିକଳ ହେଲେ ଚଳିବ? ଡାକୁଛି ଡାକୁଛି।
ଆରେ ଡାକ ଡାକ।
ଆରେ ଏ ହାରାମଜାଦେ, କୋଉଠୁ ମାରୁଛୁ ବେ? ଏଠିକା।
ଏ ବାଗୁଲ ବାବୁ, ଏମିତି ଡାକନ୍ତି? ଦେଖ ମୁଁ କେମିତି ଡାକୁ।
ଡାକ ଡାକ ଡାକ।
ରାଣୀ, ରାଣୀ, ମାଇ ଡାର୍ଲିଂ, ମାଇ ସୁଇଟହାର୍ଟ, ଆରେ ଆସ। ବୁଝିଲ ବାଗୁଲ ବାବୁ, ଏକା ଥରକେ ପଳେଇ ଆସେ। ଇଏ ଆମେ ପୁଲିସିଆ ଡାକଟିଏ।
ସାରଙ୍କୁ ଟିକେ ଦିଲ ଖୁଶ କରେଇ ଦିଅ।
ପ୍ୟାର, ଇସ୍କ, ମୋହବ୍ବତ।
ସାରେ, ଗାଉଁଲି ଝିଅଟା, ମଫସଲି ଟୋକିଟା, ତାକୁ ଟିକେ ଓଡ଼ିଆରେ ବୁଝେଇ ଦିଅ।
କଣ କହୁଛୁ? ଆଚ୍ଛା ଆଚ୍ଛା, କାଳିଆ ଭାଇ, ଟିକେ ବି ମାଇନର ସ୍କେଲଟା ଧଇଲ। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯୋଉଦିନ ତୋ କାନି ମୋଠି ବାଜିଗଲା ସା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ସା। ବୁଝିପାରିଲ ନା ନାଇଁ? ଭୁଣ୍ଡିଟା ଆଉ ଆଜି ଗୋଟେ ରାତି ପାଇଁ ତୋ ସ୍ୱାମୀ ମତେ ବିକି ଦେଇଛନ୍ତି।
ପୋଲିସ ବାବୁ, ଅଭଦ୍ରାମିର ସୀମା ଟପି ଯାଉଛ। ଗୋଟେ ଭଦ୍ର ଲୋକରେ ଠିଆ ହେଇ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ, ତା ନହେଲେ କଥା ହବାର ଶୈଳୀଟା ମୁଁ ତମକୁ ଶିଖେଇ ଦେବି।
ଆଲୋ ହେଇ, ତୁ ପୋଲିସ ବାଲାକୁ ଭଦ୍ରାମି ଶିଖାଇବୁ? ସେ ଦେଖେ ମୁଁ କଣ କରୁଛି। ଆ କହୁଛି, ଆବେ ଆ କହୁଛେ। ଏଇ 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 ଏଇ, ଯଦି ନ ଛାଡ଼େ କଣ କରିବେ? ବାଘ ବାବୁ,
ଏ ଚୁପ୍ କର। ତୁ ଝିଅ ପିଲାମାନଙ୍କୁ କେମିତି ଲେସନ ଶିଖାଯାଏ ସେଇଟା ବେଶ ଭଲ ଭାବରେ ମତେ ଜଣା ଅଛି।
ବାଘ ବାବୁ, ତମେ ଛିଡା ହେଇଛ, ତୋ ମାଇକିନା ମତେ ମାରିଲା।
ଆବେ ଶଳା ହାରାମଜାଦି ଭାଇ, ତୁ ମୋ ସାଙ୍ଗ ଗାଲରେ ଥାପୁଡ଼ ଦେଲୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ମାରିଦିଅ ମତେ, ମରିଗଲେ ହୁଏତ ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ଏ ଅନ୍ଧାର କୋଠାରୀ ଭିତରେ ରହି ମୁଁ ନିଜକୁ ନିଜେ ଅଣନିଶ୍ୱାସ ହେଇଗଲିଣି। ଏ ମରିଗଲେ ହଜାର ଗୁଣରେ ଭଲ ହବ। ମାରିଦିଅ ମତେ।
ଏତେ ଶୀଘ୍ର କୁଆଡ଼େ ମରିଯିବୁ ବେ? ଆଗକୁ ସାଧାରଣ ଇଲେକ୍ସନ, ନାରୀଙ୍କ ଇଶାରାରେ ତୁ ଇଲେକ୍ସନ ଲଢ଼ିବ। ଆଜି ରାତିଟା ନା ତୁ ଆଇସି ସାର୍ଙ୍କ ପାଖରେ କାଟିବୁ। ଇଲୋ ଚାଲ, ଆସୁଛି।
ଆଲୋ ଏଇ, ଫେରସ୍ତ ଚାଲି, ଏଠି ଖାଲି ତୁ ଆଉ ମୁଁ। ହ୍ୟାଲୋ, ଆ ଟିକେ ରଙ୍ଗୀନ କରିଦବା। ଆ କହୁଛି, ହ୍ୟାଲୋ, ଆ କହୁଛି, ହ୍ୟାଲୋ।
ମୁଁ ଯଦି ତମ ମା କି ଭଉଣୀ ହେଇଥାନ୍ତି, ତାହେଲେ କଣ ତମେ ଏତେ ବଡ ନିଷ୍ଠୁର ହେଇଥାନ୍ତ?
ମା, ଆବେ ମା, କୋଉ ମା କଥା କହୁଛୁ? ଯୋଉ ମା ଏତିକି କଅଁଳିଆ ଶିଶୁଟା ହେଇଥିଲି, ତାକୁ ଛାଡ଼ିଦେଇ ପରପୁରୁଷ ସାଥିରେ ଚାଲିଗଲା। ତାରି ଯୋଗୁ ମୋ ବାପାଟା ବେକରେ ରସି ଲଗେଇ ଆତ୍ମହତ୍ୟା କଲା। ଏଇ ହାତରେ ମୋ ସାନ ଭାଇ ବୁଲା ଆଉ ମୋ ସାନ ଭଉଣୀ ବିଲିକି ପାଳିଥିଲେ, ହେଲେ ଦୁନିଆର ବଡ଼ଦାଣ୍ଡରେ ସେମାନେ କୁଆଡ଼େ ହଜିଗଲେ।
ମା ସିନା କଳା ଟିକା ଲଗେଇ ତମକୁ ଚାଲିଗଲା।
ଯଦି ମୋ ମା ଏ ଦୁନିଆରେ କଳଙ୍କିନୀ ପାଲଟି ଗଲା, ତାହେଲେ କେହି ଏ ଦୁନିଆରେ ଚରିତ୍ରବତୀ ହବାର ଆବଶ୍ୟକତା ନାହିଁ। ସମସ୍ତେ ହେବେ ମୋ ଉପଭୋଗର ପାତ୍ରୀ। ଏ ଶୁଣ, ଶପଥ ନେଇଛି ଖାକି ବର୍ଦ୍ଦି ତଳେ ଥିବା ଭଦ୍ର ଚେହେରା ଏଠି ସବୁ ନାରୀକୁ ମୁଁ କଳଙ୍କିନୀ ସଜେଇ ଦେବି। ଆଜି ତୋଠି ମଧ୍ୟ କଳଙ୍କର କଳା ଟୀକା ଲଗେଇଦେବି। ହଁ କହୁଛେ। ହେ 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 ହେ।
ଆବେ ପାପି, ଆଉ ରହିଗଲୁ କାହିଁକି? ମତେ ମନ ଇଚ୍ଛା ଉପଭୋଗ କର। ଉଠ, ମୁଁ ମୋ ଦେହରୁ ଶାଢ଼ୀଟାକୁ ଖୋଲି ଯାଉଛି। ଉପଭୋଗ କର ମତେ, ଉପଭୋଗ କର।
ମୋ ହାତରେ ବାଲା, ତା ହାତରେ ବିଲି। ଏଇ ତାମାନେ ତୁମ ହଜିଲା ଭଉଣୀ ବିଲି। ଏ ବିଲି!
ହଁ ଲୋ ଭାଇ, ମୁଁ ତୋର ସେଇ ଭଉଣୀ ବିଲି।
ଆରେ ଏ ବିଲି, ତୁ ଏଠି କେମିତି ଲୋ?
ଭାଇ, ସେଦିନ ମେଳାରେ ମୁଁ ହଜି ଯାଇଥିଲି, ଆଉ ସେ ଶଙ୍କର ନାୟକ ମତେ ପାଇକିରି ଆଣି ତା ଘରେ ଭଉଣୀ କରି ରଖିଲା। ଆଉ ଶେଷରେ ନିଜ ସ୍ୱାର୍ଥ ପାଇଁ, କେଇଟା ଟଙ୍କା ପାଇଁ ମତେ ସେଠି ବିକ୍ରି କରିଦେଇଛି।
ଏ ବିଲି, ତୁ ବ୍ୟସ୍ତ ହନା ଲୋ, ଏବେ ତୋ ପାଖରେ ତୋ ଭାଇ ଅଛି।
ଭାଇ, ଏ ଭାଇ।
ଏ ଶୁଣ, ତୋ ମୋ ସମ୍ପର୍କ ବିଷୟରେ ସେମାନେ ଯେମିତି କିଛି ନ ଜାଣିପାରନ୍ତି, କିଛି ନ ଜାଣିପାରନ୍ତି।
ନାଇଁ ଲୋ ଭାଇ, ମୁଁ କାହାକୁ କିଛି ବି କହିବିନି, ଏ ବିଷୟରେ କେହି କିଛି ବି ଜାଣିବେନି। ହେଲେ ଭାଇ, ମୋ ଭାଇ ବୁଲା କାଇଁ?
ରେ ବିଲି, ଏ ଦୁନିଆର ବଡ଼ଦାଣ୍ଡ ଭିତରେ ମୁଁ ବ୍ୟସ୍ତରେ ତା କଥା ଟିକେ ଭୁଲି ଯାଇଛି। ହେଲେ ମୋ ମନ କହୁଛି ଆମ ବୁଲା ନିଶ୍ଚୟ ଆମ ପାଖକୁ ଫେରିବ, ନିଶ୍ଚୟ ଫେରିବ। ବିଲି, ସେ ବାଗୁଲ ମର୍ଦ୍ଦରେ ଯିଆଡ଼େ ମାଡ଼ି ଆସୁଛି, ତୁ ଚୁଟି ଗୁଡ଼ା ଅଡୁଆ କରିଦେ, ସେ ଯେମିତି ଏ ବିଷୟରେ କିଛି ନ ଜାଣିପାରେ, କିଛି ନ ଜାଣିପାରେ।
କଣ ସାର୍, ପୁରା ଦିଲ ଖୁସ।
ଯାହା କୁହ ବାଗୁଲ ବାବୁ, ମାଲ ଖଣ୍ଡେ ହେଇଛି ନା ଆଉ।
ଯେତେବେଳେ ଇଚ୍ଛା ହଉଥିବ ଏମିତି ଚାଲି ଆସୁଥିବ, ମୁଁ ଜମା ମନା କରିବିନି।
ଦେଖ ମୁଁ ତତେ ଦିନରେ କେମିତି ଲଣ୍ଠନ ଦେଖାଉଛି।
କଣ କିଛି କହିଲ କି?
ନାଇଁ ନାଇଁ, ସେ କଥା କିଛି ନାହିଁ। ବୁଝିଲ ବାଗୁଲ ବାବୁ, ମୁଁ କହୁଥିଲି କଣ କି ସବୁଦିନ ଆସି ଏଇଠି ରହିଛି,
କିନ୍ତୁ ଇଲେକ୍ସନ ସରିବା ଯାଏ। ଇଲେକ୍ସନ ସରିଲା ପରେ ଏଇଟା ଯିବ କୋଲକାତା ସୁନା ଗଛି।
ସେ କଣ କୋଲକାତାର ସୁନା ଗାଛି, ତା ପୂର୍ବରୁ ମୁଁ ତତେ ବିନା ଟିକେଟ ବିନା ପାସପୋର୍ଟରେ ସିଧା ଉପରକୁ ପଠେଇଦେବି।
କଣ ଖାଲି ଗୁଣୁ ଗୁଣୁ ହେଇ କଣ କହୁଛ?
ଆରେ ନା ନା, ସେ କଥା କିଛି ନାହିଁ। ଚାଲ ଚାଲ, ଯିବା ଚାଲ। ଆସୁଛି ରାଣୀ ଡାର୍ଲିଂ, ବାଏ।
ସବୁଦିନ ଆସୁଥିବୁ।
ହେ ଭଗବାନ, ମୋ ହଜିଲା ପତିକୁ ଫେରି ପାଇଲି, ଆଉ ଖାଲି ବାକି ରହିଲା ମୋ ଭାଇ ମୁନା।
ଏ ଭାଇ, ତୁ ବୁଝୁନୁ କାହିଁକି? ମୋ ଭାଉଜ ବୋଉର କିଛି ହବନି, ସେ ଭଲ ହେଇଯିବ।
ଆରେ ରତନା, ଆରେ ଡାକ୍ତର ବାବୁ କଣ କହିଲେ? ମୋ ସାରିଆଟା ଭଲ ହେଇଯିବ ତ?
ଭଲ ହେଇଯିବ ଯେ, କିନ୍ତୁ
ଆରେ କିନ୍ତୁ ପୁଣି କଣ? ଆରେ ରତନା, ତୁ ମତେ କିଛି ଲୁଚଉନୁ ତ? ଆରେ କହ ରତନା, ଡାକ୍ତର ବାବୁ କଣ କହିଲେ? ମୋ ସାରିଆଟା ଭଲ ହେଇଯିବ ତ? ତତେ ତୋ ଭାଇର ନିୟମ।
ଡାକ୍ତର ବାବୁ କହିଲେ
ଆରେ କଣ କହିଲେ କହ?
ଭାଉଜ ବୋଉର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଆରେ ରତନା, 5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବା? ତାହେଲେ ମୋ ସାରିଆଟା କଣ ମରିଯିବ?
ଏ ଭାଇ, ତୁ କାହିଁକି ସେ ଅମଙ୍ଗୁଳିଆ କଥା ଗୁଡା ତୁଣ୍ଡରେ ଧରୁଛୁ କହିଲୁ? ମୋ ଭାଉଜ ବୋଉର କିଛି ହବନି, ସେ ଭଲ ହେଇଯିବ। ଆଉ ଦରକାର ପଡ଼ିଲେ ମୋ ଭାଉଜ ବୋଉକୁ ମୁଁ ମୋର ଗୋଟେ କିଡନୀ ଦେଇଦେବି। ସେ ଭଲ ହେଇଯିବ ଭାଇ, ତୁ ଜମା ବ୍ୟସ୍ତ ହୋନା।
କିଏ ତମର? ଏଠି କାହିଁ ଏଡ଼େ ବଡ଼ ପାଟିରେ କଥାବାର୍ତ୍ତା ହଉଛ? ତମକୁ କ'ଣ ଦେଖାଯାଉନି? ଏଠି ଏଡ଼େ ବଡ଼ ଅକ୍ଷରରେ ଲେଖା ହେଇଛି, ପ୍ଲିଜ୍ ସାଇଲେନ୍ସ।
ଏ ବୋଉମା, ମୋ ସାରିଆର ଦେହ ଭୀଷଣ ଖରାପ, ସେଇଥିପାଇଁ ଆସିଥିଲୁ।
ଶୁଣ, ଏଇଟା ସରକାରୀ ହସ୍ପିଟାଲ ନୁହଁ, ଏଇଟା ହେଉଛି ନର୍ସିଂ ହୋମ୍। ଏଠି ହାଇ କ୍ୱାଲିଟି ଲୋକମାନେ ଟ୍ରିଟମେଣ୍ଟ ହୁଅନ୍ତି, ତମ ଭଳି ଛୋଟ ଲୋକ ଗୁଡ଼ାକ ନୁହେଁ।
1000 କି 2000 ନୁହେଁ, ଏକାଥରକରେ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ? ତାମାନେ ମୋ ସାରିଆଟା କଣ ମରିଯିବ?
କଣ ହେଇଛି? କଣ ହେଇଛି ଏଠି? ଆରେ ପାଟିତୁଣ୍ଡ କଣ ପାଇଁ?
ଆରେ ସାନୁ, ଆରେ ତୁ ଏଠି?
ମୁଁ ହସ୍ପିଟାଲରେ ଚାକିରି କରୁଛି, କିନ୍ତୁ ତମେ ଏଠି କାହିଁକି?
ଏ ସାନୁ, ମୋ ସାରିଆର ଦେହ ଭୀଷଣ ଖରାପ, ତୁ ତାକୁ ଯେମିତି ହେଲେ ବଞ୍ଚାଇ ଦେ ରେ, ବିଚାରୀଟା ବହୁତ କଷ୍ଟ ପାଉଛି।
ସାନ, ଏମାନଙ୍କୁ ବୁଝାଇ ଦିଅ, ଏଇଟା ହେଉଛି ନର୍ସିଂ ହୋମ୍, କୋଉ ଦାତବ୍ୟ ଅନୁଷ୍ଠାନ ନୁହେଁ। ଆଗେ ଟଙ୍କା ଡିପୋଜିଟ୍ କରାଯାଏ, ତାପରେ ଯାଇ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରାଯାଏ। ବୁଝାଇ ଦିଅ।
1000 କି 2000 ନୁହେଁ ରେ, ଏକାଥରକେ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଆମେ ଆଣିବୁ କୋଉଠୁ? ତାମାନେ
ପାଖରେ ଯଦି ଟଙ୍କା ନାହିଁ, ଏଠିକି ଆସିବାକୁ ତମେ ସାହସ କଲ କେମିତି?
ଭଗବାନ ବାଟ କାଢେଇ ଆଣିଲେ ରେ। ଏଇ ଦେଖୁନୁ, ଏଠି ତୁ ଅଛି ବୋଲି ଆମେ କଣ ଜାଣିଥିଲୁ? ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ଏଇଟାକୁ ଆଣିଲେ ତ ଭାଉଜ ବୋଉଟା ଭଲ ହେଇଯିବ, ନହେଲେ
ମରିଯିବ, ମରିଯାଉ ସେ। ସେ କୋଉ ରାଷ୍ଟ୍ରପତି ନୁହେଁ ଯେ ସେ ମରିଗଲେ ଦେଶଟା ଅଚଳ ହେଇଯିବ।
ଭାଉଜ, ଚୁପ୍ କର। ମୁଁ କିଛି ନ କହି ଚୁପଚାପ ଠିଆ ହେଇଛି ବୋଲି ତମ ମନକୁ ଯାହା ଆସୁଛି ତମେ ତାହା କହିଯାଉଛ। ଯେତେ ଯାହା ହେଲେ ବି ସିଏ ତମ ବଡ ଯା, ଆଉ ତାରି ତ୍ୟାଗ ପାଇଁ ଏଇ ସାନୁ ନାୟକ ଆଜି ଡାକ୍ତର।
ହଁ, ତମ ପାଇଁ ସେ ଡାକ୍ତର ହେଇପାରେ, ହେଲେ ମୋ ପାଇଁ ହେଉଛି ସାମାନ୍ୟ କର୍ମଚାରୀ।
ସେଇ କର୍ମଚାରୀଟା ମୋ ଭାଇ ବୋହୁମା, ଖାଲି ଭାଇ ନୁହେଁ, ମୋ ବଡ଼ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ସେଠି ରୋଗ ଶଯ୍ୟାରେ ଛଟପଟ ହଉଛି, ସେଇଟା ତା ଭାଉଜ ବୋହୂ ନୁହେଁ, ତା ଯଶୋଦା ମା। ସେଇ ମା ପ୍ରତି ତାର କଣ କିଛି କର୍ତ୍ତବ୍ୟ ନାହିଁ?
ଏ ଛୋଟ ଲୋକ, ତାର କିଛି ବି କର୍ତ୍ତବ୍ୟ ନାହିଁ। ଏଇ,
ସାନୁ, ଶୁଣିଯାରେ ମୋ ଭାଇ, ବିଚାରି ମୋ ସ୍ତ୍ରୀଟାକୁ ଟିକେ ବଞ୍ଚେଇ ଦେ, ବଞ୍ଚେଇ ଦେ।
ତମ ଉପରକୁ ହାତ ଉଠେଇ ମୁଁ ମସ୍ତ ବଡ଼ ଭୁଲ କରିଛି ଭାଉଜ। ଏଇ ଦେଖ ଭାଉଜ, ଦେଖ, ମୋ ଭୁଲ ପାଇଁ ମୁଁ କାନ ଧରି ବସ୍ ଉଠଉଛି। ଏତିକିରେ ମନ ଶାନ୍ତି ନା ଆଉ କଣ କରିବି?
ଶୁଣ, ତୋର ଏ ଭୁଲ ପାଇଁ ଏ ମେଡିକାଲ ଭିତରେ ତୁ କୁକୁର ହେଇ ମୋ ପାଦ ଚାଟିବୁ।
ନାଇଁ ବାବା, ତମେ ସେମିତି କୁହନି ବାବା, ତମେ ସେମିତି କୁହନି।
ମୁଁ କହୁଛି ମାନେ ସେ କୁକୁର ହେଇ ଏ ମେଡିକାଲ ଭିତରେ ମୋ ପାଦ ଚାଟିବ। କହ, ରାଜି କି ନାହିଁ? କହ ଭାଇ।
ନାଇଁ ନାଇଁ ବାବା।
କରିବି ଭାଉଜ। ମୋ ଭାଉଜ ବୋଉକୁ ଭଲ କରିବା ପାଇଁ ମୁଁ ଏଇ ମେଡିକାଲ ଭିତରେ ଏଇ ଲୋକମାନଙ୍କର ସାମ୍ନାରେ କୁକୁର ପରି ତମ ପାଦ ଚାଟିବି।
କଣ ହେଲା?
ଏତିକିରେ ମୋର ଶାନ୍ତି ନା ଆଉ କଣ କରିବି?
ନାଇଁ ନାଇଁ, ମୋ ମନ ଶାନ୍ତି ହବା ପାଇଁ ତୁ ଗୋଟେ କାମ କର, ତୋ ଭାଉଜକୁ ନେଇ ଜିଅନ୍ତା କବର ଦେଇଦେ।
ନାଇଁ ବୋଉମା, ନାଇଁ, ମୋ ସାରିଆଟାକୁ ବଞ୍ଚେଇ ଦିଅ ବୋଉମା, ମୋ ସାରିଆଟାକୁ ବଞ୍ଚେଇ ଦିଅ।
ଏଇ ଆମେ ଆଉ ଆମେ କେତେ ଦିନ ଡାକ୍ତରଖାନାରେ ରହିବା? ତେଣୁ ଆମ ଘର ମଣିଟା ଘରେ ଏକୁଟିଆ ଥିବ, ଡାଳ ପତ୍ର କିଛି ଖାଇବାକୁ ପାଉନଥିବ। ହେ ଚାଲ, ଆମେ ଏଠୁ ଯେତେ ଶୀଘ୍ର ପଳେଇବା। ଜାଣିଛ ନା, ବାଟରେ ସାନୁ ସହିତ ଦେଖା ହେଲା। ସାନୁ ସାନୁ କହି ପଛେ ପଛେ କେତେ ଗୋଡ଼େଇ ଗଲି, ହେଲେ ସାନୁ ମତେ ନ ଦେଖିଲା ଭଳି ମୁହଁ ମୋଡ଼ି ଚାଲିଗଲା,
ପଳେଇବା, ପଳେଇବା ଲୋ ସାରିଆ, ପଳେଇବା, ଆମେ ଆଉ ଏଠି ରହିବାନି।
ଚାଲିଗଲା ସିଏ।
ଏଇ ଡାକ୍ତରଖାନାଟା କେବଳ ବଡ଼ ବଡ଼ିଆଙ୍କ ପାଇଁ ଲୋ, ଆମ ଭଳି ମଳି ମୁଣ୍ଡିଆଙ୍କ ପାଇଁ ନୁହେଁ।
ବଡ଼
ଯୋଉ ଭାଇକି ପେଟରେ ଓଦା କନା ଦେଇ ଡାକ୍ତର କରିଥିଲେ, ସେ ଭାଇ ତ ଆମକୁ ଚିହ୍ନି ପାରୁନି। ଆଉ କାହିଁକି ରହିବା, ପଳେଇବା।
କଣ କହିଲ? ବଡ ଡାକ୍ତର? ବଡ ଡାକ୍ତର ନା ଛେନା ଗୁଡ଼? ତମେ ଡେରି କରନି, ମତେ ସେଇ ମୋ ବଡ ଠାକୁର ପାଖକୁ ନେଇ ଚାଲ। ସିଏ ମାରିଲେ ମାରିବ, ରଖିଲେ ରଖିବ। ଚାଲ, ନେଇ ଚାଲ।
ନାଇଲୋ ସାରି, ତୁ ବଞ୍ଚିବୁ। ଯେତେ ଟଙ୍କା ଦରକାର ହବ ମୁଁ ତତେ ଦେବି। ତୋରି ପାଇଁ ତ ସହରକୁ ଯାଇଥିଲି, ତୋରି ପାଇଁ ତ ରୋଜଗାର କରିଥିଲି, ଏସବୁ ତୋରି କାମରେ ହିଁ ଲାଗିବ।
ଆଲୋ ସାରିଆ, ଏ ବାବୁ ଜଣକ କିଏ?
ଏ ବାବୁ ଜଣକ ହଉଛନ୍ତି ଆମ ଗାଁ ବାଲା ଭାଇ। ଭାରି ପରୋପକାରୀ ମଣିଷ। ହେଲେ ଏ ସହରକୁ ଆସି ସେ ଅମଡ଼ା ବାଟରେ ପାଦ ଖସାଇ ଦେଇଛନ୍ତି।
ସାରି, ଇଏ ତ ବର ନା?
ହଁ, ଇଏ ହଉଛନ୍ତି ମୋର ସେଇ ରାଜକୁମାର। ଆଚ୍ଛା ଦେଖିଲୁ ବାଲା ଭାଇ, ମୋ ରାଜକୁମାର ତ ମନକୁ ପାଉଛନ୍ତି ନା?
ଆଉ ପଚାରିବାକୁ ଅଛି, ଯୋଡ଼ି ପୁରା ଏକ ନମ୍ବର। ଚାଲ, ମୁଁ ତମକୁ ଅନ୍ୟ ମେଡିକାଲରେ ଟ୍ରିଟମେଣ୍ଟ କରିବି।
ବାବୁ, ତମେ ଆମ ପାଇଁ ସାକ୍ଷାତ ଭଗବାନ ବାବୁ, ପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଅବତାର।
ମୋର ଏଇଟା କର୍ତ୍ତବ୍ୟ, ସାରି ପାଇଁ ମୋର ଏଇଟା କର୍ତ୍ତବ୍ୟ। ଚାଲ ଚାଲ, ଅନ୍ୟ ମେଡିକାଲରେ ଟ୍ରିଟମେଣ୍ଟ କରିବି, ଚାଲ। କଣ କରିବି, ମୋ ସାରିର ଜୀବନ ବଞ୍ଚେଇବାକୁ ପ୍ରଥମ ଥର ପାଇଁ ମୋ ଧନ୍ଦାରେ ପାଦ ଦେଲି। ସେ ପୋଲିସ ସବ୍ ଇନ୍ସପେକ୍ଟର ପ୍ରତିବନ୍ଧକ ସାଜିବାରୁ ତାକୁ ରାସ୍ତାରୁ ହଟାଇ ଦେଲି। ଆଉ ସେ ଚୁଲବୁଲ କୁରକୁରି ସେ ମୋ ପିଛା କରୁଛି। ସେ ଯଦି ମୋତେ ଏନକାଉଣ୍ଟର କରିଦିଏ ମୋ ସାରିର କ'ଣ ହବ? ନା, ଯେମିତି ହେଲେ ମାଲଟା ଠିକ ଜାଗାରେ ପହଞ୍ଚେଇ ଦେବାକୁ ପଡ଼ିବ। ଆଜି ଯେମିତି ଲାଗୁଛି ଏ ଦୁନିଆରେ ମୋର ଶେଷ ଦିନ। ଆଉ କେଇଟା ମୁହୂର୍ତ୍ତ ପରେ ପୋଲିସ ଗୁଳିରେ ମୋ ଜୀବନଟା ଚାଲିଯିବ। ଦୁଃଖ ଖାଲି ଏତିକି, ମରିବା ପୂର୍ବରୁ ମୋ ବିଲିଅପା, ମୋ ବାବୁଲା ଭାଇକି ଦେଖିପାରିଲି। ଶେଷ ସମୟରେ ସେ କୁଆଡ଼େ ଚାଲିଗଲେ ଯେ ଆଉ ମିଳିଗଲେ ନା। ମୁଁ ଏତେ ଶୀଘ୍ର ମରିପାରିବିନି ନା।
Now you are under arrest. ଏଠୁ ପାଦେ ଘୁଞ୍ଚିବାକୁ ଚେଷ୍ଟା କଲେ ମୁଁ ତତେ ସୁଟ୍ କରିବି।
କରନ୍ତୁ ସୁଟ୍, ହେଲେ ବାଲାର ପାଦ ଦିଟାକୁ ତମେ ଅଟକେଇ ପାରିବନି ଇନ୍ସପେକ୍ଟର। ସାରିଲୋ, ମୁଁ ତତେ କଥା ଦେଇ କଥା ରଖିପାରିଲିନି, ତୁ ମତେ କ୍ଷମା କରିଦେବୁ। ଏ ବିଲିଅପା, ବାବୁଲା ଭାଇ, ତମେ ମାନେ କୋଉଠି? ଜୀବନର ଶେଷ ନିଶ୍ୱାସ ମାରିବା ପୂର୍ବରୁ ତମମାନଙ୍କୁ ମୁଁ ଟିକେ ଦେଖିପାରିଲିନି।
ଆରେ ଏଇ କିଏ? ଆରେ କିଏ ତୁ? ଦେଖା ଦେଖା ତ ହାତ। ତା ମାନେ ତୁ ମୋର ସେଇ ହଜିଲା ଭାଇ ବାଲା।
ତୁ ମୋ ବାବୁଲା ଭାଇ। ଭାଇଲୋ, ମୁଁ ଆଜି ବହୁତ ଖୁସି। ମୋ ଜୀବନ ଦୀପ ଲିଭିବା ଆଗରୁ ମୋ ବାବୁଲା ଭାଇ କୋଳରେ ନିଶ୍ୱାସ ମାରିବି।
ଆରେ
ଏ ତୋ ବାବୁଲା ଭାଇ, ଟିକେ ତୋ କୋଳରେ ମତେ ଶୁଆଇ ଦେଲ ଭାଇ, ତୋ କୋଳରେ ମତେ ଶୁଆଇ ଦେ।
ଆରେ ଆରେ ବାଲା,
ମୋ ବିଲି ଅପାଟା କୋଉଠି ଥିବ କେଜାଣି, ତା କଥା ମୋର ଭାରି ମନେ ପଡୁଛି।
ଆରେ ବାଲା, ଆମ ବିଲିଟା ସେ ମର୍ଦରାଜ ପରିବାରର ବୋହୂ ହେଇଯାଇଛି ରେ।
ମୋ ଅପାକୁ ଏତେ ପାଖରେ ପାଇ ମୁଁ ଚିହ୍ନି ପାରିଲିନି। ହେ ଭଗବାନ!
ସ୍ତ୍ରୀ ସାରିଆକୁ ମୁଁ କଥା ଦେଇଥିଲି, ତା କିଡନୀ ଅପରେସନ ପାଇଁ ଯେତେ ଟଙ୍କା ଦରକାର ହବ ମୁଁ ଦେବି। ହେଲେ ମୁଁ ପାରିଲିନି ଲୋ ଭାଇ, ମୁଁ ପାରିଲିନି। ତୁ ମୋ କଥା ରଖିବୁ ନା ଭାଇ?
ନିଶ୍ଚୟ ରଖିବି ରେ ବାଲା, ନିଶ୍ଚୟ ରଖିବି।
ଭାଇ ଲୋ, ଛୋଟବେଳେ ତୁ ଆମକୁ ମା ବାପାର ସ୍ନେହ ଦେଇ ପାଳିଛୁ।
କହ।
ମୋ ଜୀବନ ଦୀପ ଲିଭିବା ଆଗରୁ ମୁଁ ଆଜି ମୋ ମା କୋଳରେ ଶେଷ ନିଶ୍ୱାସ ମାରିବାକୁ ଚାହେଁ।
ଆରେ ବାଲା, ମୁଁ ପୁରୁଷ ପିଲାଟାରେ, ବଡ ଭାଇରୁ ସିନା ବାପା ହେଇଯିବି, ହେଲେ ମା କେମିତି ହେବି ରେ ବାଲା?
ମନା କର ରେ ଭାଇ, ତତେ ବାଲାର ନିୟମ।
ଆରେ ବାଲା, ନିୟମ ପକେଇଦେଲୁ, ନିଶ୍ଚୟ ମୁଁ ତୋ ପାଇଁ ମା ହେବି ରେ, ନିଶ୍ଚୟ ହେବି। ଦେଖ ରେ, ମୁଁ ତୋ ପାଇଁ ମା ହେଇ ଆସିଛି ବାଲା।
ଜୀବନ ବାଟର ଦୋଷୀ ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଷୀ ସପନ ବଦଳି ଯାଏ ରେ ହସର ଠିକଣା, କିଏ ସେ ତ ଲୁହ ପୋଛି ଦେବ।
ଏ ରତ୍ନା ଭାଇ, ଥରୁଟିଆ ଦେଖି ଚାଲ, ତୋ ରାଣୀ କେତେ ଖୁସିରେ ଅଛି, କେତେ ଶାନ୍ତିରେ ଅଛି। ସେଦିନଠୁ ଯାଇଛୁ ଯେ ଯାଇଛୁ, ତୋର କଣ ଏ ରାଣୀ କଥା ମନେ ପଡୁନି? ସେଦିନ ମୁଁ ତୋତେ ହାତ ଉଠେଇ ମାଇଲି ବୋଲି ତୁ କଣ ମୋ ଉପରେ ଅଭିମାନ କରୁଛୁ?
ରାଣୀ,
ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା ସୁନା, କାହିଁକି ନା।
ଆରେ ତୋ କଥା ଭାରି ମନେ ପଡ଼ିଲା ତ, ସେଥିପାଇଁ ତୋ ନିୟମର ଲକ୍ଷ୍ମଣ ରେଖା ଉଠେଇ ଚାଲି ଆସିଲି।
ରୁଦ୍ର ଭାଇ, ତୁ ଏଠି କାହିଁକି ଆସିଛୁ? ସେମାନେ ଯଦି ତୋ ସହିତ ଏଠି ମତେ ଦେଖିବେ, ତତେ ତ ମାରିବେ ମାରିବେ, ତା ସହିତ ମତେ ବି ମାରିବେ। ତୁ କଣ କଥା ସହିପାରିବୁ?
ନାଇଁ ଲୋ ରାଣୀ, ମୁଁ ସବୁ ସହିପାରିବି, ମାଡ଼ ଗାଳି ସବୁ କିଛି, ହେଲେ ତୋ ଉପରୁ କିଏ ହାତ ଉଠେଇବ ଏ କଥା ମୁଁ ଜମା ସହିପାରିବିନି।
ଏ ରୁଦ୍ର ଭାଇ, ରାତି ପାଇଲେ ଇଲେକ୍ସନ ଗାଡି ବାହାରିବ, ସେମାନେ ତୋ ଉପରେ ନଜର ରଖିଛନ୍ତି। ତୁ ଏଠୁ ଚାଲିଯା, ତା ନହେଲେ ସେ ଦେଖିଲେ କିଛି ନା କିଛି କରିଦେବେ। ଚାଲିଯା ତୁ ଏଠୁ, ଚାଲିଯା।
ସେଇଠି ଆରାମ ଜାଦେ, ତାପରେ ତୁ ବେକରେ ଚପଲ ମାଳ ପକେଇବୁ ନା ତୋ ଚୁନ କାଳି ବୋଳିବ?
ନା, ତାକୁ ଛାଡ଼ିଦିଅ, ମୁଁ ତମକୁ କଥା ଦଉଛି, ସେ ଆଉ ଏଠି କେବେ ବି ଆସିବେନି। ଛାଡ଼ିଦିଅ ତାଙ୍କୁ।
ଆଉ ବେକରେ ଚପଲ ମାଳ ପକେଇବୁ ନା ଚୁନ କାଳି ବୋଳିବ?
ନା, ମୁଁ ପାରିବିନି,
ଆ ମୁହଁରେ ଚୁନ କାଳି ବୋଳ, ଚପଲ କାଳି ପକେଇବୁ।
ପାରିବିନି ମୁଁ, ତାଙ୍କୁ ଏଇଥରକ ଛାଡ଼ିଦିଅ। ସେ କଷ୍ଟଠୁ ଅଧିକ ସହିଲେଣି। ତମେ ଯାହା କହିବ ମୁଁ କରିବି, କିନ୍ତୁ ତମେ ତାଙ୍କୁ ଛାଡ଼ିଦିଅ।
ଠିଆ ସେଇଠି। ପ୍ରେମିକାର ଘରକୁ ଆସିଛୁ ଦେଖା କରିବାକୁ, ସମ୍ମାନରେ ଯିବୁ ନା ପୂଜା ଚର୍ଚ୍ଚା ହବ ତାପରେ ଯିବ?
ରାଣୀମା, ଆରେ ଆସ, ତମେ ପରା ହିନ୍ଦୁ ଘରର ନାରୀ। ତମ ସ୍ୱାମୀ ଯେତେବେଳେ ନିର୍ଦ୍ଦେଶ ଦେଇ ସାରିଲେଣି, ସ୍ୱାମୀଙ୍କ ନିର୍ଦ୍ଦେଶ ପାଳନ କର। ଦରକାର ପଡ଼ିଲେ ତମ ସ୍ୱାମୀଙ୍କ ନିର୍ଦ୍ଦେଶ ପାଇଁ ମତେ ବଳି ଚଢେଇ ଦିଅ।
ବେକରେ ଚପଲ ମାଳ ପକା।
ଜମା କଷ୍ଟ ହବନି। ଆରେ ଦୁଃଖ ପରା ମୋ କପାଳରେ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ଅଲଗା, ସେ ପାଖେ ଲୁହର ଦରିଆ, କେହି ନାହିଁ ଲୁହ।
ଭଲରେ ଭଲରେ କହୁଛି, ଆଗରେ ସାଇନ୍ କର, କୋର୍ଟ ପେପର ସାଇନ୍ କରିଦିଅ।
ଦେଖ ସ୍ୱାତି, ବେଦୀରେ ବସି ବ୍ରାହ୍ମଣ ମନ୍ତ୍ର ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତମକୁ ମ୍ୟାରେଜ କରିଛି। ଗୋଟେ ସାଧା ପେପରରେ ମୁଁ ସାଇନ୍ କରି ଆମ ସମ୍ପର୍କକୁ କାଟିବି କେମିତି?
କ'ଣ କହିଲ? ସ୍ୱାମୀ ସ୍ତ୍ରୀ? ଆଚ୍ଛା, ମତେ କହିଲ, ଯୋଉ ପୁଅ ତା ଭାଇ ଭାଉଜ କେତେ କଷ୍ଟ କରି ତାକୁ ମଣିଷ କରିଥିଲେ, ଗୋଟେ ସୁନ୍ଦରୀ ଝିଅ ପାଇଁ ତାକୁ ଛାଡ଼ି ଦେଇ ପାଇଲା, କାଲି ଯେ ଆଉ ଗୋଟେ ସୁନ୍ଦରୀ ଝିଅ ଦେଖିଲେ ମତେ ଛାଡ଼ି ନ ଦଉ, ତାର କିଛି ଗ୍ୟାରେଣ୍ଟି ଅଛି? ଶୁଣ, ତମେ କୋର୍ଟ ପେପର ସାଇନ୍ କରିବ କି ନାହିଁ? କରିବ କି ନାହିଁ? ନହେଲେ ନିଜକୁ ନିଜ ମୁଁ ସୁଟ୍ କରିଦେବି। କୁହ, ତମେ ସାଇନ୍ କରିବ କି ନାହିଁ? ନହେଲେ ସୁଟ୍ କଲି।
ହଁ, ମୁଁ ଏ ପେପରରେ ସାଇନ୍ କରିଦେବି। ମୁଁ ତମ ଡେଡ୍ ବଡି ଦେଖିପାରିବିନି ସ୍ୱାତି, ତମ ଡେଡ୍ ବଡି ଦେଖିପାରିବିନି।
ନିଅ।
ସିନ୍ଦୁର ସିନ୍ଦୁର ଆଜି ଏଇ କଥା ଦେଲା କାହିଁ? ଆଜି ଏଇ କଥା ଦେଲା କାହିଁ?
ମନ ଦୁଃଖ କର ନା ସାନୁ, ଭାବିନିଅ ଭଗବାନଙ୍କର ଏଇଟା ଥିଲା ତୁମ ପାଇଁ ମହତ୍ଵ ଉଦ୍ଦେଶ୍ୟ। ତୁମ ପାଦରୁ ଶିକୁଳି ଖୋଲି ଯାଇଛି, ତମେ ଏବେ ମୁକ୍ତ ଆକାଶର ବିହଙ୍ଗ। ନାଗୁଣୀର କାଳଫାଶରୁ ମୁକ୍ତ ହେଲା ପରେ ତମେ ମନ ଦୁଃଖ କରୁଛ ନା? ତମେ ହସ, ମନ ଖୋଲି ହସ।
ତାହେଲେ ମୁଁ ଏ ସ୍ୱାତିକୁ ଛାଡ଼ି ବଞ୍ଚିବି କେମିତି?
ତୁମ ପରିବାର ଲୋକ ତୁମକୁ ଛାଡ଼ି ବଞ୍ଚିଛନ୍ତି ଯେମିତି। 25 ଦିନର ସମ୍ପର୍କଟା ବଡ଼ ନୁହେଁ। ଫେରିଯାଅ ସେଇ 25 ବର୍ଷ ସମ୍ପର୍କ ପାଖକୁ। ସେଠି ସୁଖ ଅଛି, ଶାନ୍ତି ଅଛି, ତ୍ୟାଗ ଭଲ ପାଇବା ମଧ୍ୟ ଅଛି।
ମୁଁ କେମିତି ମୋ ଭାଇ ଭାଉଜଙ୍କ ପାଖକୁ ମୁହଁ ଦେଖେଇବି?
ତମେ ବେଇମାନି କରିଛ, ମାୟା ହରିଣୀର ପ୍ରେମରେ ପଡ଼ି ରକ୍ତକୁ ଭୁଲି ଯାଇଛ। ହେଲେ ସେମାନେ ଏବେ ବି ତୁମ ଫେରିବା ପଥକୁ ଚାହିଁ ବସିଛନ୍ତି। ଫେରିଯାଅ ସାନୁ, ତୁମେ ତୁମ ପରିବାର ପାଖକୁ ଫେରିଯାଅ।
ହଁ, ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ଫେରିଯିବି। ହଁ, ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ଫେରିଯିବି।
ନାଟକର ଯବାନିକା ପଡ଼ିବା ପୂର୍ବରୁ ଛିଡ଼ି ଯାଇଥିବା ଅଡୁଆ ସୁଦ୍ଧା ଏବେ ସଜାଡ଼ି ହେଇଯାଇଛି। ଖାଲି ଶେଷ ଦୃଶ୍ୟ ଦେଖିବାକୁ ଅପେକ୍ଷା କର।
ଏ ଘରମଣି, ସମସ୍ତେ ତେ ମାର ସ୍ନେହ ମମତାକୁ ଆଡ଼େଇ ଦେଇ ନିଜ ବାଟରେ ଚାଲିଗଲେ। କେହି ହେଲେ ମାର ମମତା କଥା ବୁଝିଲେନି। ଆଉ ତୁ କାହିଁକି ପଡ଼ି ରହିଛୁ? ତୁ ଏବେ ଚାଲି ଯାଉନୁ। ଆଲୋ, କାହିଁକି ଯାଉନୁ? କାହିଁକି ଯାଉନୁ ତୁ?
ଦେଖୁଛୁ, ଦେଖୁଛୁ ଲୋ ସାରିଆ, ସାମାନ୍ୟ ଜନ୍ତୁଟିଏ ମଣିଷ ପରି ସିନା କଥା କହିପାରୁନି, ହେଲେ ସମ୍ପର୍କର ମୂଲ୍ୟ ସେ ଠିକ ବୁଝିଛି ଲୋ। ତୁ କାନ୍ଦିଲେ ତ ଲୁହ ପୋଛି ଦଉଛି। ଆଲୋ, ଏଇ ତ ସମ୍ପର୍କ।
ମୋ ସାନୁଟା ମୋ କୋଳ ଛାଡ଼ି ଚାଲିଗଲା ଯେ ଆଉ କେବେ ଫେରିଲାନି। ଆଉ ମୋ ସୋନିକୁ ଭଗବାନ ଛଡ଼େଇ ନେଇଗଲେ। ଆଉ ମୋ ରତନା ସହରକୁ ଚାକିରି ଖୋଜିବାକୁ ଯାଇଛି ଯେ ଯାଇଛି।
ଭାଇଟା ମୋର ପୋଲିସ ଚାକିରି ପାଇଁ ପରୀକ୍ଷା ଦେଇଥିଲା। ଭାଇଟା ପୋଲିସ ଅଫିସର ହେଇଗଲେ ମୋର ସବୁ ଦୁଃଖ ଦୂର ହେଇଯିବ।
ହଁ, ସେମିତି ସପନ ଦେଖୁଥା। ହେଲେ ତମେ କଣ ଜାଣିନ, ପକ୍ଷୀର ଡେଣାରେ ପର ଲାଗିଗଲା ପରେ ସେ ତା କୁଟା କାଠି ବସା ଆଉ ତା ମାକୁ ଛାଡ଼ି ଦୂର ଆକାଶକୁ ଉଡ଼ିଯାଏ ବୋଲି?
ତୁ ଠିକ କହିଛୁ ଲୋ ସାରିଆ, ଏଠି ସପନ ଦେଖିବା ପାପ। ଅଧା ସପନରେ ରାତି ପାଇଯାଏ ସିନା, ହେଲେ ସମ୍ପର୍କ ସତ ହୁଏନି ଲୋ। ତୁ ଠିକ କହିଛୁ। ମୁଁ ଆଉ ସପନ ଦେଖିବିନି। ବୁଢା ବୁଢୀ ଏମିତି ଜୀବନଟାକୁ କାଟିଦବା।
ଆରେ ବିନୁଆ, ବିନୁଆ ତ ଘରେ ଅଛି। ଆଉ ଏ ଶଙ୍କରା, ଆରେ ସେ ଖାସିଟାକୁ ଆଣେ, ରାତି ପାଇଲା, ରବିବାର ହେଲା, କୁଆଡ଼େ ମଟନ ପାଇଁ ଯିବୁ କହିଲୁ? ଆଣେ।
ଦେ ସେ ଖାସିଟା।
ନାଇଁ।
ସେଇ ଦିନଠାରୁ ମୋର ନଜର ଅଛି।
ନାଇଁ।
ଏଇଟା ନେଲେ ଆମେ ବଣଭୋଜି କରିବୁ।
ନାଇଁ, ଯଦି ପାରୁଛ ତ ମୋ ତଣ୍ଟି ମତେ ମାରିଦିଅ, ହେଲେ ମୋ ଘର ମଣିକୁ ମୋ ଠାରୁ ନେଇ ଯାଉନି। ମୋ ଘର ମଣିକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
କହିଲା ଘର ମଣି।
ଏ ଶଙ୍କରା, ଅନେଇଛୁ କଣ ବେ?
ନା, ମୁଁ ଦେବିନି।
ଆଣେ ଆଣେ, ଯିବା ନା।
ନାଇଁ। ନାଇଁ ବାବୁ, ନାଇଁ ଶଙ୍କରା।
ଭଲରେ ଭଲରେ କହୁଛି, ଏଠୁ ଜୀବନ ନେଇକି ପଳା, ନହେଲେ ତମ ଦିଟାଙ୍କ ଲାଶ କରିବ।
ପଳା ବେ। ଏ ତୁ ପଳା, ତତେ ସାର୍ ପାଟି କରୁଛନ୍ତି, ପଳା ଯା।
ଆପଣଙ୍କର ଇଏ କି ପରିବର୍ତ୍ତନ?
ଏଇ, ଆଜି ଯାଏ ପାପ କରୁଥିଲି, ଏବେଠାରୁ ପାପ ସହରରେ ପୁଣ୍ୟ ଦେଉଳ ପ୍ରତିଷ୍ଠା। ଯା।
ଲାଗିଲାଣି, ପଳା ବେ। ସାର୍, ମୁଁ କଣ? ସାର୍, ମତେ ରୁହନ୍ତୁ, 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 କଣ ସାର୍, ସେ ସୁଖ କଣ ଆଉ ନାହିଁ ଆପଣଙ୍କ କତିରେ? କଣ ହେଲା କି?
ଆଉ ସୁଖ କରିବାକୁ ଟାଇମ ଅଛି ମହାନ୍ତି?
କଣ ଅସୁବିଧା?
ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ।
ବାବୁ, ଏ ଅସମୟରେ ତମେ ଆମ ପାଇଁ ଦେବଦୂତ ବାବୁ, ତମେ ଆମ ପାଇଁ ଦେବଦୂତ।
ବାଲା ମତେ ସବୁ କଥା କହିସାରିଛି।
ବାବୁ,
ସାରିଆକୁ କିଡନୀ ମୁଁ ଦେବି, ଆଉ ତା ଅପରେସନରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି ବିନୁ ବାବୁ।
କଣ କହିଲେ ବାବୁ?
ଆଉ ଗୋଟେ ଖୁସି ଖବର ମଧ୍ୟ, ମୁଁ ଆସନ୍ତା 20 ତାରିଖରେ ଅନ୍ୟତ୍ର ଟ୍ରାନ୍ସଫର ହେଲା ପରେ ରତନା ଏ ଥାନାରେ ନୂଆ ଆଇଆଇସି ଭାବେ ଜଏନ୍ କରୁଛି।
ବାବୁ, କଣ କହିଲେ? ମୋ ରତନଟା ପୋଲିସ ଅଫିସର ହେଇଯାଇଛି। ହେ ଠାକୁରେ, ହେ କଳା ସାନ୍ତେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ।
ଜିନ୍ଦାବାଦ, ରାନୀ ଅପା ଜିନ୍ଦାବାଦ, ମଇଁଷି ଚିହ୍ନ ଜିନ୍ଦାବାଦ। ଜିତିବ ରେ ଜିତିବ, ରାନୀ ଅପା ଜିତିବ, ଜିତିବ ରେ ଜିତିବ, ରାନୀ ଅପା ଜିତିବ। ଆସିବ ରେ ଆସିବ, ମଇଁଷି ଚିହ୍ନ ଆସିବ, ଆସିବ ରେ ଆସିବ, ମଇଁଷି ଚିହ୍ନ ଆସିବ। 7 ଚକୁଳି 14 ଦେ, ମଇଁଷି ଚିହ୍ନରେ ମୋହର ଦେ। 7 ଚକୁଳି 14 ଦେ, ମଇଁଷି ଚିହ୍ନରେ ମୋହର ଦେ।
ମୁଁ ତମ ବଡ଼ ବୋହୂ, ଝିଅ ବଦଳରେ ଝିଅ ପାଇଁ ଏମିତି କଲେ ଆପଣଙ୍କୁ ଧର୍ମ ସହିବନି। ସେଦିନ ଯେମିତି ଦ୍ରୌପଦୀଙ୍କ ଆଖି ଲୁହରେ ସ୍ୱର୍ଣ୍ଣ ଧ୍ୱଂସ ହେଇଥିଲା, ତମେ ସେମିତି ମୋ ଆଖି ଲୁହରେ ତମ ଗର୍ବ ଅହଙ୍କାର ସବୁ ଧ୍ୱଂସ ହେଇଯିବ।
ଭଲ ପ୍ରବଚନ ଦଉଛୁ ଲୋ। କହିଲା କଣ ନା ବୋହୂ? ତୁ ବୋହୂ ନୁହଁ, ତୁ ହଉଛୁ ରକ୍ଷିତା। ବାପର ଅଧାକୁ ପୁଅର ଅଧା। ସାନ ପୁଅଟା ଆମର ମଦୁଆଟା, ବୁଲି ବୁଲି ବାହାର ଜିନିଷ ଖାଉଛି, ଘର ଜିନିଷଟା ଏକଦମ ସାଇତିରେ ରଖିଛି।
ସେଟାକୁ ୟୁଜ୍ ନ କଲେ ଜିନିଷ ଖରାପ ହେଇଯିବନି?
ଆଉ ପାଦେ ଆଗକୁ ଚେଷ୍ଟା କରନା, ତୁ ମତେ ଭୁଲି ଯାଉଛୁ। ମୁଁ ଏବେ ବିଧାୟିକା, ଆଉ ତୋ ଅବସ୍ଥା କଣ କରିବି ଏଇଟା ବେଶ ଭଲ ଭାବରେ ତୁ ଜାଣିଛୁ।
ତୁ ମୋର କଣଟା ତାଡ଼ିବୁ? ମୁଁ ଭଲ ଭାବେ ଜାଣିଛି, ତୁ ଏ ମାଗୁଣି ମଦ୍ରାଜର ଉଚ୍ଚ ପାଚେରୀ ଡେଇଁ ପଦାକୁ ଗଲା ତ।
ଆବେ ନାଗୁଣି ମର୍ଦରାଜ, ତୁ ଏ ନାରୀ କି ଅର୍ବଳା ଦୁର୍ବଳା ଭାବିବୁନୁ, କାରଣ ଏ ନାରୀ ପାପୀର ସଂହାର କରିବା ପାଇଁ ସିଏ ବି ପିନ୍ଧିପାରେ ରକ୍ତ ସିନ୍ଦୁର। ଆଉ ଏବେ ତୋର ସେ ସମୟ ଆସିଯାଇଛି, ଚାବୁକ ବାହାରୁ ଖାଇବା ପୂର୍ବରୁ ନିଜକୁ ନିଜ ସୁଧାରି ନେ।
ଆଲୋ ଏ ଶାଲି ଟକି, ଭଲ ପ୍ରବଚନ ମାରୁଛୁ। ମୁଁ ଆଜି ଏମିତି ତୋ ଦେହରେ ଲାଗ ଲଗାଇଦେବି, ତୋ ଦେହରୁ ବଚନ ବାହାରିବନି ବେ।
ଏଇଟା ତାହେଲେ ତମର ପ୍ରକୃତ ପରିଚୟ। ଶେଷରେ ବି ନିଜ ବୋଉକୁ ଜାଣିଲନି।
ଏ ବାବୁ, ଏଇଟା ବୋହୁ ନୁହେଁ, ଏଇଟା ଗୋଟେ ରକ୍ଷିତା।
ମୋ ବେଦିରେ ବସି ହୁମନିଆକୁ ସାକ୍ଷୀ ରଖି ତାକୁ ବାହା ହେଇଛି, ମାନେ ସେ ମୋ ସ୍ତ୍ରୀ।
ଆବେ, ଏ ମାଗୁଣି ମଦ୍ରାଜ ରାସ୍ତାରେ ଯିଏ କଣ୍ଟା ହେଇଛି ସିଏ ମରିଛି। ଆବଶ୍ୟକ ପଇଲେ ତତେ ବି ମୁଁ ମାରି ଦେଇପାରେ।
ମାରିଦିଅ, ମରିଗଲେ ବୋଝ ଶାନ୍ତିରେ ହଟିଯିବ। ଏ କଳଙ୍କିତ ଆଦାୟ ଗୋଟେ ଶେଷ ହେଇଯିବ।
ଆବେ ବାବୁଲ, ଏଇଠି ତତେ ଆବେ ରତ୍ନା, ତୋର ଇଏ କି ବେଶରେ?
ଲୋକାଲ ଥାନାର ନୂଆ ଇନ୍ସପେକ୍ଟର ରତନା ନାୟକ। ଆବେ ଆଜିଠାରୁ ତ ଖେଳ ଖତମ ବେ ମାଗୁଣି ମର୍ଦରାଜ।
ଖେଳଟା ମୁଁ ଏଇଠି ଖେଳିବି, ତମ ତିନିଟାଙ୍କର ଲାଶ ପଡ଼ିବ। ଖେଳିବି ବେ ହାରାମ। ଜୟ ମା କାଳୀ।
ବାବୁଲ ବାବୁ, ଆପଣ ଇଏ କଣ କଲେ? ନିଜ ବାପାକୁ ଜୀବନରୁ ମାରିଦେଲେ।
ଯୋଉଟା ମତେ ଆଗରୁ କରିବାର ଥିଲା, ଆଜି ମତେ ସେଇଟା କରିବାକୁ ପଡ଼ିଲା। ମତେ ଆରେଷ୍ଟ କରନ୍ତୁ, ତା ପୂର୍ବରୁ ରାଣୀ ହାତକୁ ମୁଁ ତୁମ ହାତରେ ଛନ୍ଦି ଦଉଛି। ଆରେଷ୍ଟ କରନ୍ତୁ ସାର୍ ମତେ।
ମାଗୁଣି ମର୍ଦରାଜକୁ ତମେ ମାରିନ, ମୁଁ ତାକୁ ଏନକାଉଣ୍ଟର କରି ମାରୁଛି। ଆଉ ତମେ ସୁଧୁରି ଯା ବାବୁଲ ବାବୁ, ଆଉ ନୂଆ ଜୀବନ ଆରମ୍ଭ କର। ଆସ ରାଣୀ।
ନାଟକର ଶେଷ ଦୃଶ୍ୟରେ ପାପୀ ରାବଣର ମୃତ୍ୟୁ ପରେ ଶାନ୍ତ ହେଇଗଲା ଧରିତ୍ରୀ, ଆଉ ସୁଧୁରିଗଲା ଗୋଟିଏ ଅବାଧ୍ୟ ପୁଅ।
କ୍ଷମା କରିଦେଲ ଭାଇ, ଅନ୍ୟାୟ ପରେ ଅନ୍ୟାୟ ଅତ୍ୟାଚାର ମୁଁ କରି ଚାଲିଥିଲି। ମତେ କ୍ଷମା କରିଦେଲ ଭାଇ, ମତେ କ୍ଷମା କରିଦେଲ।
ବିନୁ ବାବୁ, ଏଥର ତମେ ଖୁସି ତ? ସାରିଆ ଅପରେସନ ପରେ ପୁରାପୁରି ବିପଦମୁକ୍ତ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣ ନିଜର ଗୋଟେ କିଡନୀ ମୋ ସାରିଆକୁ ଦେଇ ତାକୁ ନୂଆ ଜୀବନ ଦେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୀବନରେ ପ୍ରଥମ ଥର ପାଇଁ ମଣିଷ ଭଳି ମଣିଷର କାମ କରିଛି।
ବାବୁ।
ଭାଇ,
ଆରେ ରତନା, ତୁ ଆସିଛୁ? ଆରେ ପାଗଳା, ତତେ ଚାହିଁ ଚାହିଁ ତୋ ଭାଉଜ ଆଖିଟାରୁ ଜଳକା ହେଇଗଲାଣି ରେ।
ମୁଁ ଏକା ଆସିନି ଭାଇ, ମୋ ସାଙ୍ଗରେ ତୁମ ସାନ ବୋହୂ ବି ଆସିଛି।
ଆଉ କାହିଁ
ଏଇ
ଆଲୋ ଏ ରାଣୀ, ଆଲୋ ଆ, ଭାଇ ଭାଉଜଙ୍କୁ ମୁଣ୍ଡିଆ ମାର। ଭାଇ, ମୁଁ ବି ମଧ୍ୟ ଫେରି ଆସିଛି। ମୁଁ ବି ଆଉ ସେ ଅବାଧ୍ୟ ଭାଇ ହୋଇନାହିଁ। ତମେ ମାନେ ମୋତେ କ୍ଷମା କରିଦିଅ।
ସାନୁ?
ଭାଇ, ଅପା, ମୁଁ ଯାହା ଭୁଲ କରିଛି ମୋତେ ବି କ୍ଷମା କରିଦିଅନ୍ତୁ। ଆପଣ ଯେଉଁ ଶାସ୍ତି ଦେବେ ମୁଁ ସବୁ ମାନି ନେବି, କିନ୍ତୁ ଥରକ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ସୁନା ବୋହୂ ହେଇ ଏ ଘର ନିଶ୍ଚୟ ଚଳାଇ ନେବି।
ଏ ରତନା, ତୁ ଏ ନାଟକରେ ପ୍ରଥମରୁ ଶେଷ ଯାଏ